ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ଆରମ୍ଭ କରୁଛି। ନିଶ୍ଚିତ ଭାବରେ ଆପଣମାନେ ଅପେକ୍ଷା କରିଛନ୍ତି, ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଆରମ୍ଭ କରିବାର ସମୟ ଯେତେବେଳେ ପ୍ରଭୁଙ୍କର ଇଚ୍ଛା ହେଇଥାଏ ଆମେ ଆରମ୍ଭ କରିଥାଉ। ତେବେ ଭକ୍ତମାନେ ଅଛନ୍ତି ସେଇ ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟହ ପ୍ରସାରିତ ହେଉଥିବା ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ ସାର୍ କୁହନ୍ତୁ।
ମୋ ନାଁ ଯତୀନ୍ଦ୍ର କୁମାର ରାଉତ, ମୁଁ କଟକ ଜିଲ୍ଲା ମାହାଙ୍ଗା ଚାହାପଡ଼ାରୁ ଆସିଅଛି।
କଟକ ମାହାଙ୍ଗା ନାଇଁ?
ସାଲେପୁର।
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 ଆଚ୍ଛା। କୋଉଦିନ ଆସି ପହଞ୍ଚିଲେ?
ଆମେ କାଲିଠୁ ଆସିଲୁଣି, କାଲି 4ଟା 5ଟା ବେଳେ ଆସି ପହଞ୍ଚିଲୁ।
କାଲି ଆସି ପହଞ୍ଚିଲେ। କେତେ ଦିନ ପୂର୍ବରୁ ଚିନ୍ତା କରୁଥିଲେ ମୁଁ ପ୍ରଭୁଙ୍କ କ୍ଷେତ୍ରକୁ ଯିବି?
ନାଇଁ ଆଜ୍ଞା, ମୋର କିଛି ପ୍ରୋଗ୍ରାମ୍ ନଥିଲା। ହଠାତ୍ କାଲି ଗୋଟେ ପ୍ରୋଗ୍ରାମ୍ ହେଲା। ଠାକୁରଙ୍କୁ କିଏ ଡାକିଲା ଭଳିଆ ମୁଁ ହଠାତ୍ ଥିଲି, ମୋତେ ଆସି କହିଲେ ଚାଲ ଯିବା ଜଗନ୍ନାଥ ଦର୍ଶନ କରିବାକୁ। ଚାଲିଲୁ ଆମେ ଦର୍ଶନ କରିବାକୁ। ଠାକୁର ତ ଜଗା ତ ସବୁବେଳେ ଡାକୁଛନ୍ତି ନା, ଜଗା ସେ ଡାକିଲେ ଆମେ ଜଗାଙ୍କ ପାଖକୁ ଆସିଲୁ। ଆଉ
ବାସ୍ତବରେ କର୍ମ ଭିତରେ ରହିକି ଯେତେବେଳେ ଟିକିଏ ଯୋଉଦିନ ମିଳିଯାଏ କାଳିଆର ଦର୍ଶନ, ଭାରି ଖୁସି ଲାଗେ।
କିଛି ପ୍ରୋଗ୍ରାମ୍ ନଥିଲା ଆଜ୍ଞା। ବହୁତ ଖୁସି ଆଜ୍ଞା, କାଳିଆ ପାଇଁ ଏତେ ଖୁସି, କାଳିଆ ପାଇଁ ସବୁ କିଛି ଦେଇଛି କାଳିଆ ପାଇଁ। କାଳିଆ
କାଳିଆ ଦୁଆରେ ସମସ୍ତେ ଆଖିରୁ ଲୁହ କାଢ଼ନ୍ତି। ଆପଣ ଏତେ ଭଲ ପାଇଯାଇଛନ୍ତି ଜଗନ୍ନାଥଙ୍କୁ ଯେ ତାଙ୍କ କଥା କହିଲେ ଆପଣଙ୍କ ଆଖିରୁ ଲୁହ ବାହାରୁଛି।
ଜଗନ୍ନାଥ ଆଜ୍ଞା ମୋର ସବୁ କିଛି।
ସେଇଟା ବଡ଼ କଥା, ଭକ୍ତିର ପରିଚୟ, ଭାବର ଦୃଢ଼ତା ରହିଛି। କିନ୍ତୁ ଯେଉଁ କହିଲେ ମୁଁ କାଳିଆ ପାଇଁ କାନ୍ଦେ, ମୁଁ କାଳିଆ ପାଇଁ ହସେ, ଆପଣ ନିଜେ ଆପଣଙ୍କର ଇଏ କରୁଛନ୍ତି।
ହଁ ଆଜ୍ଞା,
ଅନୁଭୂତି ଯେଉଁ ପାଇଛନ୍ତି ପ୍ରଭୁଙ୍କର, ସେ କୋଉ ଦିନ କ'ଣ ଘଟଣା ଘଟିଥିଲା, ସେଇ ଦିନଠୁ ପ୍ରଭୁଙ୍କ ପାଇଁ ଆପଣ ସମର୍ପିତ ହେଇଛନ୍ତି।
ଆଜ୍ଞା, ମୁଁ ଛୋଟବେଳୁ ଆଜ୍ଞା ଜଗନ୍ନାଥଙ୍କୁ ସବୁବେଳେ ମାନେ। ମୁଁ ଥରେ ଗାଁରୁ ଆସିଥିଲି କଟକ, ମୁଁ କଟକରେ ଜବ୍ କରେ, ପ୍ରାଇଭେଟରେ ଜବ୍ କରେ। ଆସୁଥିଲି ସାଲେପୁରରୁ ନାଳବନ୍ଧ ମଧ୍ୟ, ସେଠି ଗୋଟେ ରାସ୍ତା ଅଛି, ସର୍ଟ ରାସ୍ତା, ସେ ବାଟେ ଆସୁଥିଲି। ହଠାତ୍ ମୁଁ ସ୍କୁଟିରେ ଆସୁଥିଲି, ସ୍କୁଟିଟା ବ୍ରେକ୍ ମାରିଲା ବେଳକୁ ହେଲମେଟଟା ଉଡ଼ିଗଲା। ହେଲମେଟଟା ଯେତେବେଳେ ଉଡ଼ିଗଲା ମୋତେ ଆଉ ଦେଖାଗଲାନି କିଛି ଆଗଟା। ଯେତେବେଳେ ଆଗଟା ନ ଦେଖାଗଲା, ଏପଟରେ ନାଳଟା ହେଉଛି 60-70 ଫୁଟ ଗଭୀର, ଏପଟେ ହେଉଛି ଜଙ୍ଗଲଟା ଭଳିଆ, ଏପଟେ ନଟା ସାଇଡ଼୍ରେ ଜଙ୍ଗଲ ଭଳିଆ ଅଛି। କ'ଣ କରିବି, ହେଲମେଟଟା ଉଡ଼ିଗଲା, ମୋତେ କି ଦେଖିଲା, ସଡନ୍ ବାଡ଼ିଦେଲି। ହେ ଜଗନ୍ନାଥ, ମୋତେ ବଞ୍ଚେଇ ଦିଅ, ଯଦି ମୁଁ ନାଳରେ ପଡ଼ିଥାନ୍ତି ଟିକେ ମୁଁ ମରିଯାଇଥାନ୍ତି। ଉପରେ ପଡ଼ି ମୋ ଗୋଡ଼ ଟିକେ ଖଣ୍ଡିଆ ହେଲା, କିଛି ହେଇନି ମୋର। ସେ ଖଣ୍ଡିଆରେ କଟକ ଆସିଲି। ସେ ଆମର ଯେଉଁ ରିଲେଟିଭ୍ ଅଛନ୍ତି କଟକରେ, ତାଙ୍କ ନାଁ ବିଜୟ କୁମାର ଜେନା, ସେ ଆମର ବହୁତ ରିଲେଟିଭ୍, ତାଙ୍କର ଆମର ପ୍ରାଇଭେଟରେ ବିଜନେସ୍ ଚାଲେ। ମୁଁ କହିଲି ଦେଖୁନ ପରିସ୍ଥିତି ଏମିତିଆ। ତାପରେ ମୋର ସାଇଡ଼୍ ରୁମ୍ରେ ଜଣେ ଥିଲେ, ଜଣେ ମେଡ଼ିକାଲ ସାର୍ ଜଣେ ଥିଲେ, ସିଏ ନେଇକି ମୋତେ ଷ୍ଟିଚ୍ ଫିଚ୍ କରି ଘରକୁ ଛାଡ଼ିଲେ, କିନ୍ତୁ ମୋର କିଛି ହେଇନଥିଲା। ଭଗବାନ କୃପା, ମୁଁ ଯାଇ ଭଲରେ ଭଲରେ ପୁଣି ଘରକୁ ରିଟର୍ନ କରି ଯାଇ ଘରେ ପହଞ୍ଚିଗଲି ଆଜ୍ଞା। ଆଉ ବି ବହୁତ ଅନୁଭୂତି ଅଛି ଆଜ୍ଞା। ଆଉ ଆମେ ପ୍ରତିବର୍ଷ ନୂଆ ବର୍ଷକୁ ଆମର ସେ କଟକର ଆମର ଅଛନ୍ତି ରିଲେଟିଭ୍, ସେ ବଳଭଦ୍ରପୁରର, ଆମେ ସବୁ ସାଙ୍ଗ ହେଇକି 5-6 ଜଣ ଲେଖା ପୁରୀ ଆସୁ। ତାଙ୍କର ମାରୁତି ଅଛି। ରାତି 12ଟା ବେଳେ ଆମେ ପୁରୀ ବାହାରୁ ଆସିଲା ବେଳେ ଠିକ୍ ଆମର ଆପଣଙ୍କର କୁମ୍ଭାରପଡ଼ା ଥାନା ପାଖରେ ଆମ ମାରୁତି ଆଗରେ ଦୁଇଟି ପିଲା ଆକ୍ସିଡେଣ୍ଟ ହେଇଗଲେ, ମାନେ ଆମ ଆଗରେ ଗାଡ଼ିଆରେ ମାଡ଼ିଗଲେ। ଆମକୁ ଅଟକେଇ ଦେଲେ, କହିଲେ ପୋଲିସ ବାଲା କହିଲେ ତମେ ରୁହ ଇଏ କର। ଆମେ କହିଲୁ ତମେ ଯେମିତି ପାରେ ତମେ ଛାଡ଼ିଦିଅ, ଆମେ ପଳେଇବୁ। ପୋଲିସ ବାଲା କିଛି ବି କହୁନାହାନ୍ତି। ସେ ଯାହା ବି ହଉ, ସେମାନେ କହିଲେ ଥାନାକୁ ଯିବା। ସେ ପିଲା ଦୁଇଟିକି ଆମର ଯିଏ ରିଲେଟିଭ୍ ହେବେ, ସେ କହିଲେ ଆରେ କିଛି ନାହିଁ, ତମେ ତମ ବାଟରେ ଯାଅ, ଆମେ ଆମର ଯାଉଛୁ ଠାକୁର ଦର୍ଶନ କରି ଘରକୁ ଯିବୁ। ନା ନାଇଁ ନାଇଁ ନାଇଁ, ଆମେ ଥାନାକୁ ଯିବା। ସେଠୁ ଥାନା ଗଲୁ। ଥାନା ଗଲା ପରେ ଥାନା ବାଲା କହିଲେ କାହାର ତ କିଛି ହେଇନି, ଅସୁବିଧା କ'ଣ ଅଛି? ଆମେ ଜଗାକୁ ଡାକୁଥାଉ, ଜଗା ଆମେ 2ଟା ଭିତରେ ଠାକୁର ଦର୍ଶନ କରିବା କଥା, ଆମେ ଏମିତି ଡେରି କଲୁ। ସେ ଯାହା ହଉ ଆମେ ଆସି ଆରାମରେ ଠାକୁର ଦର୍ଶନ କରିକି ଗଲୁ। ପ୍ରତିବର୍ଷ ଆମେ ସାଙ୍ଗ ହେଇକରି ପୁରୀ ଆସୁ, ମାନେ ନୂଆ ବର୍ଷ ଦିନ ଆସୁ। ସେ କଟକରୁ ମୁଁ ଆସେ, ମୋ ଫ୍ୟାମିଲି ଆସନ୍ତିନି, ଆମ ରିଲେଟିଭ୍ର କଟକର ଆମର ସେ ସାଙ୍ଗମାନେ ଅଛନ୍ତି, ବିଜୟ କୁମାର ଜେନା, ଏମିତି କାୟା ଭାଇ, ଆଉ ଏମିତି ଚାରି ରବିନାରାୟଣ ନାୟକ ଆସୁ।
ଗୋଟେ ଏକାଠି ଆସିକି ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଭାବ ରଖିଥିଲେ, ଆନନ୍ଦ ପାଉଥିଲେ ସେଥିରୁ, ସେ କଥା ବି ମନେ ପଡ଼ିଯାଉଛି ଆଜି ବି।
ଆଜି ଆଜ୍ଞା
ବନ୍ଧୁ ଅଛି, କିନ୍ତୁ ଏକତ୍ରିତ ହେଇକି ଆସିବାର ସୌଭାଗ୍ୟ ଆଉ ମିଳୁନି।
ଆଉ ସୌଭାଗ୍ୟ ଏଇଠି ବର୍ଷେ 2 ବର୍ଷ ହେଲା ଟିକେ ମିଳୁନି, ନହେଲେ ପ୍ରତିବର୍ଷ ଆମର ସେ ସାଙ୍ଗ ଯିଏ ବିଜୟ କୁମାର ଜେନା, ସେ ଆମ ତାଙ୍କରି ଗାଡ଼ି ଅଛି, ତାଙ୍କରି ଗାଡ଼ିରେ ଆମେ ଆସୁ।
ହଉ, ସେମିତି ହୁଏ ଘଟଣା, ଅନୁଭବ ସେମିତି ହୁଏ। ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦବୁ। ଜୟ ଜଗନ୍ନାଥ। ସମସ୍ତଙ୍କର ଅନୁଭୂତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ। ମା ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଦିଅନ୍ତୁ ଭକ୍ତଙ୍କୁ।
ମୋ ନାଁ ବିଷ୍ଣୁପ୍ରିୟା ରାଉତ, ମୋ କଟକ ଜିଲ୍ଲା ମାହାଙ୍ଗା ଚାହାପଡ଼ା।
ଏଇଲେ ମାହାଙ୍ଗାରୁ କହିକି ଗଲେ ସେ ଆପଣଙ୍କର ବୋଧେ ମିଷ୍ଟର ବୋଧେ। ଆଚ୍ଛା ହଉ, ଯେତେବେଳେ ଏକାଠି ଆସି ଯାଇଛନ୍ତି ଦର୍ଶନ କରିବାକୁ, ଦର୍ଶନ ଆଜି ଆସି ପହଞ୍ଚିଲେ କରୁଛନ୍ତି ନା ଆଗରୁ ଆସିଛନ୍ତି?
ନାଇଁ, କାଲିଠୁ ଆସିଲୁଣି। କାଲି ବଡ଼ ସିଙ୍ଗାର ବେଶ ଦେଖିଥିଲୁ, ଆଉ ଆଜି ଆସିଛୁ ତ ଯାଇନୁ ଆଉ।
ବଡ଼ ସିଂହାର ବେଶରେ ସମସ୍ତଙ୍କର ଲୋଭ ଥାଏ, ସେ ବେଶ ସମସ୍ତେ ଦର୍ଶନ ପାଆନ୍ତିନି, କାରଣ ଶୋଇଲା ବେଳକୁ ମହାପ୍ରଭୁଙ୍କର ହୁଏ। ଆପଣ କେମିତି ମନ ଭିତରେ ଚିନ୍ତା କରିଥିଲେ ବଡ଼ ସିଂହାର ବେଶ ଦେଖିବି?
ନାଇଁ, ମୋ ଭଉଣୀ, ମୋ ବଡ଼ ଭଉଣୀ ଆସିଥିଲେ, ତାଙ୍କ ଘର ବାଙ୍କି। ସେ କହିଲେ ଯେ ମୁଁ ବଡ଼ ସିଙ୍ଗାର ବେଶ ଦେଖିଲି। ମୋର ସେଇଦିନୁ ମନ ଥିଲା ଯେ ମୁଁ ବଡ଼ ସିଙ୍ଗାର ବେଶ ଦେଖିବି। ତେଣୁକରି କାଲି ଠାକୁର ସୁଯୋଗ ଦେଲେ, ସେଥିପାଇଁ ଦର୍ଶନ ଦେଲେ। ଆଉ
ଭଉଣୀଠୁ ଶୁଣିକି ଅନୁପ୍ରାଣିତ ହେଇଥିଲେ, ମନ ଭିତରେ ଭାରି ବ୍ୟାକୁଳତା ଥିଲା। ହଉ, ଭଲ ହେଲା, ବଡ଼ ସିଂହାର ବେଶ ବଡ଼ ଠାକୁରଙ୍କର ଦେଖିବାର ସୌଭାଗ୍ୟ ଆପଣ ପାଇଛନ୍ତି। ତା ସହିତ ଆଜି ଆସିକି ଅନୁଭୂତି କହିବାର ଆହୁରି ସୌଭାଗ୍ୟ ଆପଣ ପାଇଛନ୍ତି। କ'ଣ ଅନୁଭୂତିଟି ଆପଣ ରଖିଛନ୍ତି ଭକ୍ତଙ୍କ ପାଇଁ?
ନାଇଁ, ଆଉ ଥରେ ଏମିତି ଯେଉଁ ରିଲେଟିଭ୍ କଥା କହିଲେ, ସେମିତି ଆମେ ସମସ୍ତେ ଆସିଥିଲୁ। ଏମିତି ମୁଁ କହିଲି ନାଇଁ, ଆମେ ତା ପରଦିନ ରହିଲୁ ରାତିରେ ହୋଟେଲରେ। ମୁଁ କହିଲି ଯେ ନାଇଁ ରହିବା, ସକାଳୁ ମଙ୍ଗଳା ଆଳତୀ ଦେଖିବା। ଏଠୁ ଏବେ ତ ନଥିଲା ସେତେବେଳେ, ଜୟ ଜଗନ୍ନାଥ ଚ୍ୟାନେଲ୍ ହେଇନଥିଲା। ଏଠୁ ସକାଳୁ ଉଠିକିରି ଯେମିତି ବାହାରିଲୁ, ସେ ଯେଉଁ ଗାର୍ଡ଼ ଥିଲେ ସେ ଖୋଲିଲେନି। ମୋ ସ୍ୱାମୀ ମୋ ଉପରେ ରାଗିଲେ, କହିଲେ କ'ଣ ନା ତୁ ତ ସବୁଆଡ଼ୁ ଖାଲି ବାହାରୁଛୁ ଆଉ କବାଟ କେହି ଖୋଲୁନାହାନ୍ତି। ଆଉ ସେ କହିଲା ଭିତରେ ସେ କିଏ ଥିଲେ ଆସିକିରି ସେ ଗେଟ୍ ଖୋଲିଲେ, ଉଠ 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 ବୋଲି କହିଲେ। ଯିଏ ଜଗିଥିଲେ ତାଙ୍କୁ ଡାକିଲେ, କହିଲେ ଉଠ ଉଠ ଉଠ, କବାଟ ଖୋଲ। ତେଣୁ ମୁଁ ସେଇଠି ଦେଖିଲି, ମୁଁ କହିଲି ଦେଖ ମୋ ଉପରେ ରାଗୁଥିଲ, ଏଇ ଦେଖ କେମିତି କାଳିଆ ପଠେଇଲେ, ଏଇ ଆମେ ଯିବା ମଙ୍ଗଳା ଆଳତୀ ଦେଖିବା। ସେଠୁ ମଙ୍ଗଳା ଆଳତୀ ଦେଖିଲୁ, ଦର୍ଶନ କଲୁ, ସେଠୁ ଖୁସିରେ ଗଲୁ। ଆଉ
ଯେତେବେଳେ ଆସିଛନ୍ତି ଭଲ ଭଲ ଦର୍ଶନର ସୌଭାଗ୍ୟ, କାଲି ବଡ଼ ସିଂହାର ବେଶ, ଆଉ ଦିନ ମଙ୍ଗଳା ଆଳତୀ ଦର୍ଶନ। ମଙ୍ଗଳା ଆଳତୀ ଦର୍ଶନ କରିବା ଦ୍ୱାରା କି ମଙ୍ଗଳା ଆଳତୀ ଦର୍ଶନ ପ୍ରତି ଏତେ କାହିଁକି ଆପଣଙ୍କର ମନ ଭିତରେ ଭାବ ଜାଗ୍ରତ ହେଲା ବା ଇଚ୍ଛା ହେଲା?
ନାଇଁ, ଏବେ ଯେଉଁ ଜଗନ୍ନାଥ ଚ୍ୟାନେଲ୍ ଯେଉଁ ବାହାରିଲା ଦିନୁ ସବୁ କଥା ଆମେ ତ ଆଗରୁ କିଛି ଜାଣିପାରୁନଥିଲୁ, ଏବେ ସବୁ ଜାଣିଲୁ। ଜାଣିଲା ପରେ ଟିକେ ବହୁତ କିଛି ଇଚ୍ଛୁକ ହେଉଛି, ଆଗ୍ରହ ହେଉଛି ଦେଖିବା ପାଇଁ, ଶୁଣିବା ପାଇଁ। ତେଣୁକରି ନମିତା ମ୍ୟାମ୍କୁ ପ୍ରଣାମ, ସେ ବହୁତ ଭଲ ଚ୍ୟାନେଲ୍ କରିଛନ୍ତି।
ନିଶ୍ଚିତ ଭାବରେ ଆପଣ ଯେତେବେଳେ କହିଲେଣି ପ୍ରଭୁଙ୍କୁ ଦେଖିବାର ଆନନ୍ଦ ରହିଛି, ମାଧ୍ୟମ ହେଉଛି ଜୟ ଜଗନ୍ନାଥ ଟିଭି ହଉ, ସେ ଭଲ ପାଇବା ଆପଣଙ୍କର ରହୁ। କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ପ୍ରଭୁଙ୍କୁ ମୁଁ ସଦାବେଳେ ହୃଦୟ ଭିତରେ ରଖିଥାଏ, ଏ ଗୋଟିଏ ଆଳତୀ ଦର୍ଶନର, ମଙ୍ଗଳ ଆଳତୀ ଦର୍ଶନର ଗୋଟେ ଭାବ ଆପଣ ଯୋଡ଼ିଛନ୍ତି ମହାପ୍ରଭୁଙ୍କ ସହିତ। ସେମିତି ସଂସାର ଭିତରେ ଦୁଃଖ ସୁଖକୁ ନେଇକି ଭାବ ଯୋଡ଼ିଛନ୍ତି। ସେମିତି ନିଜେ ଯେତେବେଳେ ଘର କରିଛନ୍ତି, ଘର ଭିତରେ ବି ଭଲ ମନ୍ଦ ରହିଛି। ସେମିତି ଗୋଟେ ଦିନ ଘଟଣା ଘଟିଥିବ, ପ୍ରଭୁଙ୍କୁ ଡାକିଥିବେ, ପ୍ରଭୁ ଏତେ ସୁଖ ଭିତରେ କାହିଁ ଦୁଃଖ ଦେଲେ, ଏତେ ଦୁଃଖ ଭିତରେ କାହିଁକି ମୋତେ ସୁଖ ଦଉନ? ସେମିତି ଘଟଣାଟିଏ କହିଲେ।
ନାଇଁ, ସେ ବହୁତ ତ ଅଛି ଦୁଃଖ, ତା ଭିତରେ ବି ପ୍ରଭୁ ଉଦ୍ଧାର କରିଛନ୍ତି। ଏବେ ଝିଅଟିକି ବି ବାହାଘର କରିବି ବୋଲି ପାଖରେ ବି ସେମିତି ଅର୍ଥ ଅଭାବ ଥିଲା। ସେଇଠୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହାତ ଟେକିଦେଲୁ। ମୁଁ କହିଲି ଯେ ପ୍ରଭୁଙ୍କୁ ଡାକ। ସେଠି ଆମ ଘର ପାଖରେ ଦୁଆର ମୁହଁରେ ଅଛନ୍ତି ଆମର ଭାଗବତ ଗାଦି ଜଗନ୍ନାଥ ଅଛନ୍ତି, ସେଠି ସବୁବେଳେ ଆମେ ଯାଉ, ସେଠି ଦୀପ ସବୁବେଳେ ଦେଉ। ତେଣୁକରି ସେଥିପାଇଁ କହିଲୁ ଯେ କେମିତି ଆମକୁ କାଳିଆ ବଞ୍ଚା। ଏମିତି କାଳିଆ ବଞ୍ଚା କହିକିରି ଆମେ ଯାଇଛୁ ମାର୍କେଟ। ସେଠି ଦୁଇଟା ତିନିଟା ଲୋକ କହିଲେ ଯେ ଆଉ କି ଦାଦା ହେବେ, ଅଜା ହେବେ, ଆଉ ଝିଅ ବାହାରକୁ ଯାହା ଦରକାର କହିବ ନେବ। ସେ ଯୋଗୁକୁ ବି ଦେଲେ, ଯାହା ହଉ ଝିଅର ଭଲରେ ଭଲରେ ବାହାଘର ହେଇଗଲା। ଆଉ ମୋର ଦୁଇଟା ଝିଅ, ମୋ ଦୁଇଟା ଝିଅ ପାଇଁ ବି ସମସ୍ତେ କେତେ ଲୋକ କହନ୍ତି ଯେ ମୁହଁରେ ନିଆଁ ଦେବାକୁ କେହି ନାହିଁ, ଏ ନାହିଁ, ବହୁତ ଦୁଃଖ ଲାଗେ। ମୋ ଝିଅଟିକି ଯେଉଁ ବାହାଘର କଲି, ଠାକୁରଙ୍କୁ କହିଲି, ମୁଁ କହିଲି ପ୍ରଭୁ ମୋତେ ନାତିଟିଏ ଦେ, କେମିତି ଯେଉଁ ଲୋକ କହୁଛନ୍ତି ଯେ ନିଆଁ ଦେବାକୁ କେହି ନାହିଁ, ସେ ନାତିଟିଏ ଆସୁ। ଯାହା ହଉ ଠାକୁର ମୋତେ ନାତିଟିଏ ଦେଇଛନ୍ତି, 11 ମାସର ହେଇଛି, କିନ୍ତୁ ବହୁତ ଆମେ ଖୁସି, ନାତିଟିଏ ଦେଇଛନ୍ତି, ବହୁତ ଖୁସି।
ଅନେକ ସମସ୍ୟା ଭିତରେ ରହିଲେ ବି କୌଣସି ସମସ୍ୟା ଭିତରେ ଆପଣ ବାନ୍ଧି ହୁଅନ୍ତିନି କି ଛନ୍ଦି ହୁଅନ୍ତିନି।
ନାଇଁ ନାଇଁ, ଚାଲୁଛି, ଯାହା କରିବା କଥା ତ କାଳିଆ କରିବ, ଆଉ କ'ଣ। ଯେତେବେଳେ ଯାହା ଦୁଃଖ ଆସିଲା ସେଇ ଜଗନ୍ନାଥଙ୍କୁ ଡାକିଲୁ।
ଦୁଃଖ ଆସିଲେ ଜଗନ୍ନାଥଙ୍କୁ ଡାକିବେ, ବିପଦ ଆସିଲେ ହାତ ଟେକିଦେବେ।
ହଁ, ହାତ ଟେକି ଦେଉ। ଆଉ ଏଇଟା ବି ମୁଁ ଆଗରୁ ବି ଛୋଟବେଳୁ ନଥିଲା। ମୋ ମା କହିଲେ ଯେ, ମୋ ମା ବୋଉ ଯିଏ କହିଲେ ଯେ ତୋତେ ତ ଜଗନ୍ନାଥ ପଠେଇଛନ୍ତି, ତୁ ସେଇ ଜଗନ୍ନାଥଙ୍କୁ ଡାକେ। ମୁଁ ସେଇ ଜଗନ୍ନାଥଙ୍କୁ ବାପା ଗୁରୁ ସବୁ ବୋଲି ମାନିଛି, ଯାହା ହେଉଛି ତାଙ୍କୁ ଜଣଉଛି, ସେ ଯେଉଁ ବାଟ କଢ଼ଉଛନ୍ତି। ଆଉ
ବଡ଼ କଥା ଆପଣ ମାନୁଛନ୍ତି ଏବଂ ବାଟ ବି ପାଉଛନ୍ତି। ଯିଏ ମାନେ ସେ ବାଟ ପାଇବ, ଆଶୀର୍ବାଦ ପାଇବ, ସାନ୍ନିଧ୍ୟ ପାଇବ, କୃପା ପାଇବ, ଅନୁଭବ ପାଇବ, ସବୁକିଛି ପାଇବ। ପ୍ରଥମ ହେଉଛି ଆମେ ମାନିବା, ଆମ ପ୍ରଭୁଙ୍କୁ ଆମେ ମାନିବା।
ଆଉ ଗୋଟେ ଅଭାବ ରଖିଦେଇଛନ୍ତି, ସେଇଟା କେଉଁ ଦିନ ପୂରଣ କରିବେ। ମୁଁ ସେଇଆ କାଳିଆଙ୍କୁ ଆଜି ବି ଆସିବି, ଜଣେଇକି ଯିବି।
ଅଭାବ ନ ରଖିଲେ ଆପଣ ଆସିବେନି।
ହଁ, ସେଇଟା ସତ। ଆଉ ସେଥିପାଇଁ
ଯେତେ ଆମକୁ ପରିପୂର୍ଣ୍ଣ କରିଦେଲେ ବି ମଣିଷ ଆମେ, ଆମର ଟିକେ ଅଭାବ ରହିଯିବ। ସେ ଅଭାବ ହିଁ ପ୍ରଭୁ ରଖନ୍ତି, କାହିଁକି ନା ତାଙ୍କ ସହିତ ଭାବ ଯୋଡ଼ିବା ପାଇଁ।
ହଁ ହଁ, ଠିକ୍ ସେଇଟା। ଆମେ ବି ଦୁଆର ମୁହଁରେ ଅଛନ୍ତି ଜଗନ୍ନାଥ, ଆମର ହେଉଛନ୍ତି ଭାଗବତ ଗାଦି, ସବୁଦିନ ଆମେ ଦର୍ଶନ କରୁ, ସଞ୍ଜ ସଳିତା ସବୁ ଦଉ। ଆଉ ଆମ
ଭାଗବତ ଗାଦି ଆପଣଙ୍କ ଘର ପାଖରେ ଯେ ଭାଗବତ ଶୁଣନ୍ତି ନା ଭାଗବତ ପଢ଼ନ୍ତି?
ନାଇଁ, ଭାଗବତ ପଢ଼ୁ। ଏବେ ତ ଆଗେ ସବୁ ପଢ଼ୁଥିଲେ, ଏବେ ଆଉ ତ କେହି ପଢ଼ୁନାହାନ୍ତି। ଆଉ ଯିଏ ବୋଉ ଗୋଟା ବୋହୂ ପଢ଼ୁଛି, ସେ ତାର ଥିରି ଥିରି ପଢ଼ିଲା। ଆମେ ବି ନିଜେ ପଢ଼ୁ ଭାଗବତ, ମୋ ଘରେ ମୁଁ ପଢ଼େ, ଠାକୁର ଘର ଅଛନ୍ତି।
ନାଇଁ, ଦେଖନ୍ତୁ, ପଢ଼ୁଥିଲେ ଏବେ ପଢ଼ୁନାହାନ୍ତି। କିଏ ପଢ଼ିଲା କିଏ ନ ପଢ଼ିଲା ସେଥିରେ ଆପଣଙ୍କର ସମ୍ପର୍କ ନ ରଖି ଭଗବାନଙ୍କ ସହିତ ସମ୍ପର୍କ, ଭାଗବତ ସହିତ ସମ୍ପର୍କ, ଅନ୍ତର ଭିତରେ ଆପଣ ସେଇ ଭାଗବତ ପାଠ କରନ୍ତୁ।
ହଁ, ମୁଁ ଭାଗବତ ପଢ଼େ, ଘରେ ଅଛନ୍ତି ଭାଗବତ, ଭାଗବତ ପଢ଼େ।
ଭାଗବତ ଯେଉଁ ମୁହୂର୍ତ୍ତରେ ପଢ଼ନ୍ତି କିଛି ଅନୁଭବ ପାଆନ୍ତି?
ହଁ, ଅନୁଭବ ପାଉ। ତା ଭିତରେ ସଂସାର ଭିତରେ ଯେତେବେଳେ ରହିଛୁ, କେତେବେଳେ ଧର ଛୁଆ କେଁ କାଁ ହେଲା, କିଏ କ'ଣ କହିଲେ, ସେଠି ଟିକେ ମାଇଣ୍ଡ ଡିଷ୍ଟର୍ବ ହେଇଯାଏ। ତାପରେ ପୁଣି ମାଇଣ୍ଡ ଭଲ ହେଇଯାଏ ଆଉ ପଢ଼ୁ ଆଉ।
ହଉ, ଘର ଭିତରେ ଭାଗବତ ପଢ଼ିବା ଭାରି କଷ୍ଟସାଧ୍ୟ, କାହିଁକି ନା ଯେଉଁ ପିଲା ଛୁଆ କଥା କହିଲେ ତା ଭିତରେ ବି ଆନନ୍ଦ ପାଇବା ଭାଗବତ ପଢ଼ି। ନିଅନ୍ତୁ ଅନୁଭୂତି କହିଲେ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦେବୁ। ଧନ୍ୟବାଦ। ସମସ୍ତେ ସମସ୍ତଙ୍କର ତ ଭାବ ଯୋଡ଼ନ୍ତି ଭାବଗ୍ରାହୀଙ୍କ ସହିତ। କାହାକୁ କହିବେ ଆମେ ଭାବ ଯୋଡ଼ିବୁନି, ସେ ନାହିଁ, ଆମେ ଭାବ ଯୋଡ଼ିବୁ। କେତେ କାହାର କ'ଣ ଦୁଃଖ ସୁଖ ନେଇକି ସମସ୍ତେ ଆସନ୍ତି, ପ୍ରଭୁ ଏ ସମସ୍ୟାରେ ପଡ଼ିଛି, ବିପଦ ଆସିଲେ ହାତ ଟେକିଦେବୁ, ଦୁଃଖ ଆସିଲେ ଆପଣଙ୍କ ପାଖରେ କାନ୍ଦିବୁ, ୟା ଛଡ଼ା ଆମେ କିଛି ମାର୍ଗ ପାଇନାହୁଁ। ସରଳ ନିର୍ମଳ ହୃଦୟଟି ଯିଏ ଭକ୍ତ ପାଇଥାଏ ସିଏ କହେ, ପ୍ରଭୁ କାହାକୁ କହିବି ଦୁଃଖ, କିଏ ବା ଶୁଣିବ ମୋର ଦୁଃଖ, ଦୁଃଖ ଶୁଣିବାକୁ କେହି ନାହିଁ, ବିପଦରୁ ଉଦ୍ଧାର କରିବାକୁ କାହା ହାତ ମଧ୍ୟ ଆସିବ ନାହିଁ। ଯଦି ଆସିବ ଆପଣଙ୍କ ହାତ, ଯଦି ଉଦ୍ଧାର କରିବେ ଆପଣ, ଏକମାତ୍ର ଆପଣ ହିଁ ମୋର ସର୍ବସ୍ୱ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ପ୍ରଥମେ ଦିଅନ୍ତୁ ଭକ୍ତବନ୍ଧୁମାନଙ୍କୁ।
ରବି ବେହେରା, ଟାଙ୍ଗି, ଖୋର୍ଦ୍ଧା ଜିଲ୍ଲା।
ଯାହା ହଉ ରବିବାବୁ, ଆପଣ ଟାଙ୍ଗି ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି, ଖୁସି ଲାଗୁଛି ଦେଖିଲେ। ଗଳାରେ ଗୋଟେ ତୁଳସୀର ମାଳା, କେବେ ଧଇଲେ ତୁଳସୀ ମାଳକୁ ଗଳାରେ?
ଆଜ୍ଞା, ହରେ କୃଷ୍ଣ ମନ୍ତ୍ର ମହାମନ୍ତ୍ର ନାମ କରୁଛୁ ଆମେ ଅଷ୍ଟପ୍ରହରୀ, ଆଉ ନାମ ସଂକୀର୍ତ୍ତନ ମେଳା, ଆଉ ସୁନ୍ଦରାକାଣ୍ଡ ପାଠ ଏସବୁ ଆମେ କରୁଛୁ।
ଶାସ୍ତ୍ର ଭିତରେ ରୁହନ୍ତି, ଭାବ ଭିତରେ ରୁହନ୍ତି, ମହାମନ୍ତ୍ର ଭିତରେ ରୁହନ୍ତି, ସବୁ କିଛି ଭିତରେ ଆପଣ ରହିଛନ୍ତି।
ଆଜ୍ଞା, ଭାବ ଭିତରେ।
କେବେଠୁ ରହିଲେ?
ଆଜ୍ଞା, ରହିବାର ଆସିକି ମୋର 16-17 ବର୍ଷ ହେଇଗଲାଣି ଆଜ୍ଞା।
ଏମିତି କାହିଁ ହଠାତ୍ ପରିବର୍ତ୍ତନ ହେଇଗଲେ?
ଆଜ୍ଞା, ମୁଁ ଜନ୍ମରୁ ମୁଁ ସେମିତିଆ ଭଗବାନଙ୍କର ସେଇ ନାମ ସଂକୀର୍ତ୍ତନରେ ମୁଁ ଗଢ଼ା ଆସିଛି ଆଜ୍ଞା।
ଜନ୍ମରୁ ନାମ ସଂକୀର୍ତ୍ତନରେ ରହିଯାଇଛନ୍ତି। ଘରେ କିଏ କରୁଥିଲେ?
ଆଜ୍ଞା, ଘରେ କେହି ନଥିଲେ ଏମିତି। ମୋର ସେ ପିଲାଦିନରୁ ଏଇ କାର୍ତ୍ତିକ ମାସରୁ ଆମ ଗାଁ ପରିକ୍ରମା ହୁଏ, କୀର୍ତ୍ତନ ହୁଏ ମାସ ଯାକ। ସେଇ କୀର୍ତ୍ତନରୁ ମୁଁ ପିଲାଟି ଦିନରୁ ଆମ ଜେଜେମାନେ ଯାଆନ୍ତି, ତାଙ୍କ ସାଙ୍ଗରେ ମୁଁ ଯାଇ ଯାଇ କୀର୍ତ୍ତନ କରି କରି ଏମିତି ଆଜି ଏଇ ଜାଗାରେ ଅଛି।
ନଗର ପରିକ୍ରମା ବା ନାମ ଭିତରେ ରହିକି ଆଜି ଏ ସ୍ଥାନକୁ ପ୍ରଭୁ ଆଣିଛନ୍ତି, ଆପଣ ନିଜେ ସ୍ୱୀକାର କରୁଛନ୍ତି।
ଆଜ୍ଞା,
ଯେବେଠୁ ପ୍ରଭୁଙ୍କର ହେଇଗଲେ ଗଳାରେ ଧରିଦେଲେ ତୁଳସୀର ମାଳା, କହିଲେ ପ୍ରଭୁ ମୁଁ ତୋର।
ଆଜ୍ଞା,
ନାଇଁ ହଉ, ଏ ଭାବ ସହଜରେ ଆସେନି।
ଆସେନି ନାଇଁ ଆଜ୍ଞା।
ଆପଣଙ୍କର କେମିତି ଆସିଗଲା?
ସେମିତି ଭଗବାନ ସେଇ ଜଗନ୍ନାଥଙ୍କର ଇଚ୍ଛା, ସେଇ ପ୍ରଭୁ ସେଇ ଜଗନ୍ନାଥଙ୍କର ଆଶୀର୍ବାଦ ତରଫରୁ ମୁଁ ଆଜ୍ଞା ଆଜି ଏଇ ଜାଗାରେ ଅଛି, ଯେତିକି ଅଛି ଭଲ ଅଛି।
ଭଗବାନଙ୍କ ଆଶୀର୍ବାଦରୁ ଆପଣ ଯେତେବେଳେ ପ୍ରଭୁଙ୍କର ହେଇଗଲେ ଖୁସି ଲାଗିଲା। ଏବେ ଆସିବା ଏ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆଜି ଆସିଛନ୍ତି, ଆପଣଙ୍କୁ ଦେଖି ଆପଣଙ୍କ କଥା ଭାରି ଭଲ ଲାଗୁଛି।
ଆଜ୍ଞା, ଆଜ୍ଞା,
କିନ୍ତୁ ଅନୁଭୂତି ଦିନର ଘଟଣା ସବୁ ଯେମିତି ଭକ୍ତମାନେ କୁହନ୍ତି ଆହୁରି ଆନନ୍ଦ ଲାଗେ ନାଇଁ?
ଆଜ୍ଞା, ଆଜ୍ଞା।
ଆପଣଙ୍କର ସେମିତି ଗୋଟେ କ'ଣ ଘଟଣା ଟିକେ କୁହନ୍ତୁ।
ଆଜ୍ଞା, ମୋ ବୋଉ ଦେହ ଖରାପ ହେଇଯାଇଥିଲା। କରୋନା ପ୍ରଥମ ପ୍ରଥମ ଆରମ୍ଭ ହଉ, ବୋଉର ଦେହ ସାଂଘାତିକ କ'ଣ ହେଲା, ଟାଙ୍ଗି ହସ୍ପିଟାଲ ମୁଁ ନେଇକି ଗଲି। ନେଇଗଲା ପରେ ସାଙ୍ଗେ ସାଙ୍ଗେ କହିଲେ ଏମ୍ସ ନେଇଯାଆନ୍ତୁ, ଆପଣଙ୍କ ବୋଉଙ୍କ ପାରାଲିସିସ୍ ଧରିଦେଉଛି। ମୁଁ ସେଠି ଭଗବାନ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋର ତ କେହି ନାହାନ୍ତି, ମୁଁ ତ ନାମ ବାଟି ମୋ ପାଖରେ ଟଙ୍କାଟେ ନାହିଁ, କେମିତି ନେବି କ'ଣ କରିବି? ସେଠୁ 108 ଗାଡ଼ି ଧରିକି ମୁଁ ଏମ୍ସ ପଳେଇଲି। ଏମ୍ସ ଯିବାରୁ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ରାତି ଭିତରେ ସେଇଠି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ପ୍ରକୃତରେ ଜଗନ୍ନାଥ ଦେବେ, ମୋ ବୋଉଙ୍କ ଦେହ ଭଲ କରିଦେ। ମୋର କେହି ନଥିଲେ ସାହା ଭରସା, ସେଇ ପ୍ରଭୁଙ୍କ ଜଗନ୍ନାଥଙ୍କ ତରଫରୁ ଆଜି ମୋ ବୋଉ ଭଲ ଅଛି ଆଜ୍ଞା।
ବୋଉକୁ ଯେତେବେଳେ ପ୍ରଭୁଙ୍କ ପାଇଁ କେତେ ଗୁହାରି କରିଛନ୍ତି, ସେ ଅଖଣ୍ଡ ବିଶ୍ୱାସ ଥିଲା ବୋଲି ମୋ ବୋଉ ଭଲ ହବ।
ଆଜ୍ଞା, ଆଜ୍ଞା, ସବୁବେଳେ ବୋଉଙ୍କ କଥା ସବୁବେଳେ କହେ। ପ୍ରତି ସପ୍ତାହରେ ମୁଁ ମେଡ଼ିକାଲ ନେଇକି ଯାଏ, ବେଗି ହସ୍ପିଟାଲ ନେଇକି ଯାଏ, ଦେଖା ଦେଖି କରେ। ମେଡ଼ିକାଲ ଡକ୍ଟର ଯିଏ ଆମର ଚିହ୍ନା ପରିଚୟ ଅଛନ୍ତି, ସେଇ କଟକର ଗୋଟେ ଭଲ ଡକ୍ଟରଟେ। ଆଉ ଏମିତି ହେଇକି ଭଗବାନ ମୋତେ ଭଲ ରଖିଛନ୍ତି। ସେଇ ଭଗବାନଙ୍କର ନାମ ନେଉଛି ବୋଲି ଆଜି ଭଗବାନ ମୋତେ ଭଲ ରଖିଛନ୍ତି, କିଛି ଅସୁବିଧା ନାହିଁ।
ନିଶ୍ଚିତ ପ୍ରଭୁଙ୍କର ନାମ ତୁଣ୍ଡରେ ଅଛି ବୋଲି ଆପଣଙ୍କର ସବୁ ଭଲରେ ଭଲରେ ପ୍ରଭୁ ରଖିଛନ୍ତି, ସେଇଟା ତ ବଡ଼ ଖୁସିର କଥା।
ଆଜ୍ଞା, ଆଜ୍ଞା,
କିନ୍ତୁ ବୋଉଙ୍କ ଅନୁଭୂତି କଥା ଟିକେ କହୁ କହୁ ଯେତେବେଳେ ମେଡ଼ିକାଲ ଯିବାକୁ ପଡ଼ିଥିଲା, ବୋଉର ଏ ଅବସ୍ଥା ଦେଖି ପ୍ରଭୁଙ୍କ ପ୍ରତି ବିଶ୍ୱାସ ତ ରହିଛି, ତା ଭିତରେ କୋଉଦିନ ଏମିତି ଅଭିମାନ ଆସିନି, ପ୍ରଭୁ ଏତେ କଷ୍ଟ କାହିଁକି ମୋତେ ଦଉଛ?
ଆଜ୍ଞା, ଆଜ୍ଞା। ହଁ, ମୁଁ ପ୍ରଭୁଙ୍କୁ ପଚାରେ, ପ୍ରଭୁ କହିଲେ କଷ୍ଟ ସହି, କଷ୍ଟ ଦୁଃଖ ସବୁ ସହିବାକୁ ପଡ଼ିବ। ସବୁ ଦୁଃଖ ସହିଲେ ତମେ ଯାଇକି ସଂସାରରେ ମଣିଷ କରିବ। ଆଉ ସେମିତି ଖାଲି ଦୁଃଖ ଖାଲି ସୁଖ ଆଉଥିବ ଆଉ ଦୁଃଖ ଆସିବନି? ଦୁଃଖ ସୁଖ ସବୁ ଆସୁଥିବ ଆଜ୍ଞା, ସବୁକୁ ସହିକି ପଡ଼ିବାକୁ ପଡ଼ିବ ଆଜ୍ଞା।
ଦୁଃଖକୁ ସହିବେ ଆପଣ, ସୁଖକୁ ମଧ୍ୟ ସହିବେ, କିନ୍ତୁ ଦୁଃଖକୁ ସହିବାର ଶକ୍ତି ଆମ ପାଖରେ ତ ନାହିଁ।
ଆଜ୍ଞା, ନାଇଁ, ଆମ ପାଖରେ ନାହିଁ, ତଥାପି ସେ ଦୁଃଖ ସୁଖ ସବୁ ମାଡ଼ିବାକୁ ପଡ଼ିବ, ଆଉ କ'ଣ କରିବା।
ନିଶ୍ଚିତ ଭାବରେ ଆପଣ ଯେତେବେଳେ କହିଲେଣି ଶକ୍ତି ନଥିଲେ ସବୁ ଶକ୍ତି ଭଗବାନ ଦେବେ, ଈଶ୍ୱର ଦେବେ। ତେବେ ଆପଣ ଯେତେବେଳେ ମହାମନ୍ତ୍ର ଆପଣ ଜପ କରନ୍ତି, କୁଆଡ଼େ କୁଆଡ଼େ ଯାଇଛନ୍ତି ମହାମନ୍ତ୍ର ନେଇ?
ମହାମନ୍ତ୍ର ଆମେ ଯାଇଛୁ ଏପଟେ ନଙ୍ଗଳେଶ୍ୱର, ଆମର ଖଲିକୋଟ, ଏପଟେ ଯାଇଛୁ କଟକ, ଆଉ କଟକ ଏପଟେ ଭୁବନେଶ୍ୱର। ଆମର ଯେଉଁ ଆମର ହେଉଛି ଆମର ରୁଙ୍କୁଣା ରଥ ଭିଡ଼ା ହେଉଛି ରାମେଶ୍ୱର ମନ୍ଦିର, ସେଠି 24 ପ୍ରହରୀ ହୁଏ, ସେଠିକି ଆମେ ଯାଇଛୁ ନାମ କରିବାକୁ। ଏପଟେ ଖଲିକୋଟ ଫଲିକୋଟ ସବୁଆଡ଼େ ଯାଉଛୁ। କାର୍ତ୍ତିକ ମାସରୁ ଆରମ୍ଭ ହେବ ଯେ ପୁରା ଫଗୁଣ ମାସ, ମାର୍ଚ୍ଚ ମାସ ଲାଷ୍ଟ ଯାଏଁ ଏମିତି ନାମ ସଂକୀର୍ତ୍ତନ ଆମେ ଆଜ୍ଞା ଅଛୁ।
ସବୁବେଳେ ନାମ କଲେ ସଂସାର କଥା କେତେବେଳେ ବୁଝନ୍ତି ଆପଣ?
ଆଜ୍ଞା ନାମଟା ଆଜ୍ଞା ମୁଁ ସଂସାର କଥା ପଛେ ଦେଖେ, କିନ୍ତୁ ଘରେ ନାମ ପାଇଁ କହିଲା ବେଳକୁ ସେ ସବୁ ବେଗ ବସ୍ତାନି ସବୁ ରେଡ଼ି କରିକି ଛାଡ଼ି ଦେଇଥାଏ। କିନ୍ତୁ ନାମ ପ୍ରେମୀ ପ୍ରତି ଆମ ଘରେ ପୁରା ଆଗ୍ରହ। ଆଗେ କହୁଛନ୍ତି ନାମକୁ ଯା, ତାପରେ ଘରେ କ'ଣ ଅଛି କ'ଣ ନାହିଁ ଖାଇବା କଥା ସେ ପଛେ ଚିନ୍ତା କରେ। ତାଙ୍କ କାମରେ ଗଲେ ଆଜ୍ଞା ଖାଇବା ପିଇବା ଆଉ ରହିବା କିଛି ଅସୁବିଧା ନାହିଁ, ସେଇ ହିଁ କରୁଛନ୍ତି ସବୁ କିଛି, ତାଙ୍କର ଇଚ୍ଛା।
ପ୍ରକୃତରେ ପ୍ରଥମତଃ ଆପଣ ଭଗବାନଙ୍କୁ ବିଶ୍ୱାସ କରି ନିଜକୁ ସମର୍ପି ଦେଇଛନ୍ତି। ଯେତେବେଳେ ନାମକୁ ଧରି ତୁଣ୍ଡରେ ରଖିଛନ୍ତି, ଯେତେବେଳେ ଭଗବାନ ସେମିତି ଜଣେ ସହଧର୍ମିଣୀ ଦେଇଛନ୍ତି ଯିଏକି ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ଆଗ ନାମ କରିବାକୁ ଯାଅ।
ଆଜ୍ଞା ଆଜ୍ଞା, ଗୋଟେ ନାମ ଗାଇଦେବି ଆଜ୍ଞା।
ହଁ,
ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଯେତେବେଳେ ଆପଣ ଏ ମହାମନ୍ତ୍ରକୁ ନେଇକି ପ୍ରତ୍ୟେକ ଗାଁକୁ ଯାଆନ୍ତି, ପ୍ରତ୍ୟେକ ଧର୍ମ ଅନୁଷ୍ଠାନରେ ନାମ କୀର୍ତ୍ତନ ଆପଣ କରନ୍ତି, ସେ ପରିବେଶ ଆପଣ ନିଶ୍ଚିତ ଅନୁଭବ କରିଥିବେ।
ଆଜ୍ଞା ଆଜ୍ଞା
ଆପଣଙ୍କ ସହିତ ଯେଉଁମାନେ ଉପସ୍ଥିତ ଥିବେ ସେ ପରିବେଶ ମଧ୍ୟ ଅନୁଭବ କରନ୍ତି।
ଆଜ୍ଞା ଆଜ୍ଞା
ଏମିତି ସେଇ ନାମ କରିବା ଭିତରେ ଯେତେ ବର୍ଷ ହେଲା ଆପଣ ନାମ କଲେଣି, କହୁଛନ୍ତି ମୋର ପ୍ରଥମ ହେଉଛି ନାମ, ତାପରେ ସଂସାର।
ଆଜ୍ଞା।
ନାମ କରିବାକୁ ଯାଇଥିବେ, ଗୋଟେ ଜାଗାରେ ନାମ ହେଉଥିବ, ଏମିତି କିଛି ଘଟଣା ଘଟିଛି ଯାହାକି ମନ ଅଛି ଆପଣଙ୍କର?
ନାଇଁ, ଏମିତି କେତେବେଳେ କିଛି ଘଟଣା ଘଟେନି। ମୁଁ ଯେତେବେଳେ ନାମକୁ ଯାଏ ସବୁବେଳେ ଆନନ୍ଦରେ ମୁଁ ଯାଏ। ଘରେ କିଛି ଘଟଣା ଘଟେନି, କିଛି ନାହିଁ, ଭଗବାନ କିଛି ଅସୁବିଧା ରଖେନି। ନାମରେ ଗଲେ କେତେବେଳେ କାହାର କିଛି ହେବନି। ଥରୁଟେ ନାମ ହିଁ ସବୁ କିଛି। ନାମ କେତେବେଳେ ଅସୁବିଧାରେ କେତେବେଳେ ରଖିବେନି। ସେ ଭଗବାନଙ୍କ ନାମ ହରେ କୃଷ୍ଣ ମହାମନ୍ତ୍ର, ଯିଏ ନାମ ନବ ଏହି ନାମ ହିଁ ସତ୍ୟ ଯୁଗର ସତ୍ୟ ସତ୍ୟ ସତ୍ୟ।
ପ୍ରକୃତରେ ସତ୍ୟର ହେଉଛନ୍ତି ପ୍ରଭୁ, ସତ୍ୟ ହେଉଛି ପ୍ରଭୁଙ୍କର ନାମ। ଯେତେବେଳେ ଆପଣ କହିଲେ ନାମ ଯେତେବେଳେ ଧରିବେ ଆଉ କୌଣସି ପ୍ରକାର ବିଘ୍ନ ଅମଙ୍ଗଳ ପାଖେ ପଶିବନି।
ନାଇଁ, କେତେବେଳେ କିଛି ଆସିବନି। ନାମକୁ ଯେତେବେଳେ ଧରିଥିବେ କେତେବେଳେ ହେଲେ କୌଣସି ବିପତ୍ତି ଆପତ୍ତି କେତେବେଳେ ହେଲେ ଆସିବନି। ନାମ ହିଁ ସବୁ କଣ୍ଟନ କରିଦେବ।
ହଉ, ଆପଣଙ୍କର ସମସ୍ତ ବିଘ୍ନ ସମସ୍ତଙ୍କର ଅମଙ୍ଗଳ ନାମ ଦ୍ୱାରା ଖଣ୍ଡନ ହେଇଛି ବୋଲି ଆପଣ ନିଜେ ସ୍ୱୀକାର କରି ଆଜି ଭକ୍ତବନ୍ଧୁମାନଙ୍କୁ କହୁଛନ୍ତି, ନାମ ସଦାବେଳେ ଜୀବନ ଥିଲା ପର୍ଯ୍ୟନ୍ତ ନାମ ତୁଣ୍ଡରେ ଥିବ।
ଆଜ୍ଞା, ବଞ୍ଚିଥିଲା ଯାଏଁ ସେଇ ନାମରେ ହିଁ ଜୀବନ ଚାଲିଯିବ।
ହରି ହରି ବୋଲ, ହରି ହରି ବୋଲ। ହଉ ନିଅନ୍ତୁ ଭାଇ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ, ସେଇ ମହାମନ୍ତ୍ରକୁ ଆପଣ ଧରିଥାନ୍ତୁ।
ଆଜ୍ଞା
ଆମେ ମଧ୍ୟ ଶିଖିଲୁ ପ୍ରଭୁଙ୍କର ନାମ ମହାମନ୍ତ୍ର ତୁଣ୍ଡରେ ଥାଉ, ଏ ଭବସାଗରରୁ ପାରି ହେବା।
ଆଜ୍ଞା,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭବସାଗରରୁ ପାରି ହେବାର ମନ୍ତ୍ର, ମାର୍ଗ, ପଥ ସବୁକିଛି ପ୍ରଭୁ ବତେଇ ଦିଅନ୍ତି। ଯିଏ ଧରିଲା ସେ ପଥରେ ଚାଲିଲା, ଯିଏ ନ ଧରିଲା ପଥଭ୍ରଷ୍ଟ ହେଇଗଲା। ଯେଉଁଥିପାଇଁ କୁହାଯାଏ ମହାମନ୍ତ୍ର। ଏଭଳି ଭାବରେ ମହାମନ୍ତ୍ରକୁ ଯେତେବେଳେ ଯେଉଁଠି ପରିବେଷଣ କରାଯାଏ, ଯେଉଁଠି ନାମକୀର୍ତ୍ତନ ହୁଏ, ଯେଉଁଠି ନାମ ଧରାଯାଏ, ଅଖଣ୍ଡ ନାମକୁ ଧରାଯାଏ, କୁହାଯାଏ ଯେତେ ପ୍ରକାର ବିଘ୍ନ ଥାଉ, ଅମଙ୍ଗଳ ଥାଉ, ସବୁ ନାଶ ଯାଇ ସିଦ୍ଧିତ୍ୱ ମିଳିଯାଏ। ସେ ସ୍ଥାନ ମଧ୍ୟ ପରିବର୍ତ୍ତନ ହେଇଯାଏ, ମନ ମଧ୍ୟ ପରିବର୍ତ୍ତନ ହେଇଯାଏ, ପରିବେଶ ମଧ୍ୟ ପରିବର୍ତ୍ତନ ହେଇଯାଏ କେବଳ ନାମ ଦ୍ୱାରା। ତେଣୁକରି ଆମର ଯେଉଁଠି ଅଷ୍ଟପ୍ରହରୀ କୁହନ୍ତୁ, 24 ପ୍ରହରୀ କୁହନ୍ତୁ, ନାମ ସଂକୀର୍ତ୍ତନ କୁହନ୍ତୁ, ଯେତେ ପ୍ରକାର ଯେତେ ମାଧ୍ୟମରେ ପ୍ରଭୁଙ୍କ ନାମକୁ ଆମେ ଶ୍ରବଣ କରିବା, ଅପରନ୍ତ ଆନନ୍ଦ ସହିତ ପ୍ରଭୁଙ୍କର ପୁଣ୍ୟତା ଲାଭ କରିବା ପ୍ରଭୁଙ୍କ ପାଇଁ। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମଞ୍ଜୁଲତା ବେହେରା, ଯାଜପୁର ଟାଉନ ଶୀତଳେଶ୍ୱର ଆସିଛୁ।
ଯାଜପୁର ଟାଉନ।
ଯାଜପୁର ଟାଉନ ଶୀତଳେଶ୍ୱର।
ଆଚ୍ଛା, ହଉ, ଏତେ ଯାଜପୁରରୁ ଆସିଲେଣି ମାନେ ଜଗନ୍ନାଥଙ୍କର ଅତି ନିକଟତର।
ହଁ,
ଯାଜପୁରରୁ ଯିଏ ଆସିଲା, କାରଣ ବନ୍ଧୁ ମହାନ୍ତି ଥରେ ଆସିଥିଲେ, ପରିଚୟ ଦେଇଛନ୍ତି ମୁଁ ଯାଜପୁରିଆ ବନ୍ଧୁ।
ଆସିଥିଲୁ, ଏଠି ରହିଥିଲୁ, ରହିକି ବାବାଙ୍କୁ ଦର୍ଶନ କରିକି ଯାଇଥିଲୁ। ଏବେ 6 ମାସ ହେଲା ବାହାରିକି ତିନି ଯା ଆମେ ବସିକି ଠାକୁର ମନ୍ଦିରରେ ବାହାର କରିଗଲୁ। କାଲି ରାତିରେ ପରଦିନ ଆମେ ଡିସିସନ୍ କରିକି ଆସିଲୁ, ତିନି ଯା ଯାକ ପଳେଇ ଆସିଲୁ, ଦର୍ଶନ କଲୁ।
ଦର୍ଶନ ଭଲରେ କନୁ। ଏବେ ଦର୍ଶନ
ଯେତେବେଳେ ମନ ଚାହିଁଲା କାଳିଆ ପାଖକୁ, ତିନି ଯା ଏକାଠି ହେଇ ପ୍ରଭୁ ଡକେଇଛନ୍ତି, ଭଲ କଥା, ଦର୍ଶନ ଭଲ ପାଇଲେ। କିନ୍ତୁ ଯେଉଁ ଆମର ଅନୁଭୂତି ଭକ୍ତଙ୍କ ପାଇଁ ଆଣିଛନ୍ତି, ସେ ଅନୁଭୂତି ଟିକେ କହିଲେ କ'ଣ ଘଟିଲା, ଯେଉଁ ଅନୁଭବର କଥା।
ଅନୁଭବର କଥା ଦେଖନ୍ତୁ, ବାବା ଆମକୁ ବହୁତ ଭଲରେ ରଖିଛନ୍ତି। ବହୁତ ଦୁଃଖ କଷ୍ଟରେ ବହୁତ ଆଗରୁ ରହିଥିଲି। ବାହା ହେଇକି ଆସିଲା ପରେ ପାଦରୁ ଅଳତା ଛାଡ଼ି ନଥିଲା, ମୁଁ ବହୁତ କଷ୍ଟ ପାଇଛି। ଏବେ ମୋତେ ଭଗବାନ ବହୁତ ଭଲରେ ରଖିଛନ୍ତି। ମୁଁ ତାଙ୍କ ଦୟାରେ ଡାକି ଡାକି ଆଜି ଆସିଛି। ଏବେ ମୋ ପିଲା ଝିଅ ଜୋଇଁ ସବୁ ଆସିଥିଲେ ବୁଲି।
ଯେତେବେଳେ ଆପଣ କହୁଛନ୍ତି ପାଦରୁ ଅଳତା ଯାଇନି, ଆପଣଙ୍କର ଦୁଃଖ ଆରମ୍ଭ ହେଇଗଲା, ତେଣୁ କ'ଣ ଘଟିଲା, କ'ଣ ଏ ପ୍ରକାର ଏତେ ଜଟିଳ ପରିସ୍ଥିତି ଭିତରେ କ'ଣ ଘଟିଥିଲା, କେତେ କଷ୍ଟ ସହିଥିଲେ, ସେ ଘଟଣା ଦିନ କ'ଣ ଥିଲା?
ଦିନ ଥିଲା, ଶାଶୁ ଶ୍ୱଶୁର, ଶ୍ୱଶୁର ନଥିଲେ, ଶାଶୁ ଥିଲେ, ଶ୍ୱଶୁର ଥିଲେ। ସିଏ ଆମକୁ କହିଲେ ବଡ଼ ଶ୍ୱଶୁର ଘରେ ବହୁତ କଷ୍ଟ ହଇରାଣ କରିଛନ୍ତି।
ମା, ଘର କଥା କହିବେନି, ଘର କଥା ବୋହୂ ଜଣେ ଆପଣ, ଘର କଥା କହିବେନି। ହଉ, କେତେ ଆପଣ ଯେତେବେଳେ ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି ମୋର ପ୍ରଭୁ ଅଛନ୍ତି, ସେଦିନ କୋଉ ଦିନ ଥିଲା?
ସେଦିନ ଗୁରୁବାର ଥିଲା, ଲକ୍ଷ୍ମୀଙ୍କ ବାର ଥିଲା, ପୂଜା କରୁଥିଲୁ। କାଳିଆ ଠାକୁର ମୋତେ ସ୍ୱପ୍ନେଇଲେ, କହିଲେ ମା ତୁ ଯାଇ ବଡ଼ ଦାଣ୍ଡରେ ବୁଲିଆ, ବୁଲି ଆସିକି ପାଇସି ଭାସ ଟିକେ ଗଢ଼ିଆ। କାଲି ମୁଁ ଦର୍ଶନ କଲି, ଗଢ଼ିଲି, ଗଢ଼ିକି ଆଜି ଦର୍ଶନ ପାଇନୁ ବୋଲି ଆମେ ରହିଛୁ। ଦର୍ଶନ କରିକି ପୁଣି ଫେରିଯିମୁ 3ଟା 3:30 ବେଳକୁ।
କାଲିଠୁ ଆସିଲେଣି, ଦର୍ଶନ ମା ପାଇନାହାନ୍ତି?
ହଁ, ରାତିରେ ପାଇଛୁ, ରାତିରେ 2 ଥର କରିଛେ, ଯିମୁ ବୋଲି ପୁଣି ଥରେ ଦର୍ଶନ କରିକି ଆମେ ଯିମୁ।
ହଁ, ଦର୍ଶନର ଭାବ ନେଇକି ଆସିଥିଲେ, ଦର୍ଶନ କରିବେ, ଯେତେ କଷ୍ଟ ହଉ, ଯେତେ ଅପେକ୍ଷା କରିବାକୁ ହେଲେ ବି ଦର୍ଶନ କରିବେ, ଆପଣ ସେ ଭାବ ପ୍ରଭୁଙ୍କ ପାଖରେ ରଖିଛନ୍ତି। କିନ୍ତୁ ଇଏ ଅନୁଭୂତି କାର୍ଯ୍ୟକ୍ରମ ଯେତେବେଳେ ଆସିଲେ ଦର୍ଶନକୁ ନେଇ କହିଲେ, ଆଉ ଗୋଟିଏ ଅନୁଭୂତି କୁହନ୍ତୁ, ଜୀବନର ଘଟଣା ଥିବ, କୌଣସି ପାରିବାରିକ କଥା କହିବେନି।
ନାଇଁ, ଜୀବନରେ ବହୁତ ଭଲ, ଆମେ ଖୁସିରେ ରହିଛୁ, ଆଉ କିଛି ଦୁଃଖ ଆସିନି ଏପର୍ଯ୍ୟନ୍ତ, କିଛି ଦୁଃଖ ବି ଆସିନି, ଟିକେ ଭଲରେ ଅଛୁ। ଜୟ ଜଗନ୍ନାଥ।
କେତେ ଥର ଆସନ୍ତି ପୁରୀ କି ଜଗନ୍ନାଥଙ୍କର ଦର୍ଶନ କରିବାକୁ?
ଏଇ ବର୍ଷରେ ଥରେ ଲେଖା ଆସୁ, ବର୍ଷରେ ଥରେ ଆସୁ।
ଆପଣ ତ ତିନି ଯା, ଆଉ ଦି ଯା ନାହାନ୍ତି?
ଏଇ ଅଛନ୍ତି, ଠିଆ ହେଇଛନ୍ତି, ଛାଡ଼ୁନାହାନ୍ତି ତ ଆମେ ସେଇ ନାଗି ମୋତେ ଏକା ଛାଡ଼ିଲେ, ସେ ସେପଟରେ ଅଛନ୍ତି।
ହଁ, ଦି ଯା ଆପଣଙ୍କୁ ଛାଡ଼ିଦେଲେ ନାଇଁ, ଆପଣ ଅନୁଭୂତି କହିବେ ବୋଲି। ଯାଙ୍କ ସହିତ ରହି ଆପଣ ପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବାର ଆନନ୍ଦ ନେଉଛନ୍ତି ନାଇଁ?
ଆଜ୍ଞା, ନଉ
ହଉ, ନିଅନ୍ତୁ। ଓଷା ବ୍ରତ ଆମର ଅନେକ ଓଷା ବ୍ରତ ରହିଥାଏ ଆମ ଉତ୍କଳ ପରମ୍ପରା ଓଡ଼ିଆରେ। ଆପଣ ଓଷା ବ୍ରତ କ'ଣ କରନ୍ତି?
ସବୁ କରେ ସାର୍, ବର୍ତ ଓଷା କରେ, ଆଉ ସାବିତ୍ରୀ ଓଷା କରେ, ଆଉ ଗୁରୁବାର ମାଘସର ମାସ ଉପାସ କରେ, ଏମିତି ସବୁ ଓଷା କରେ। ମଙ୍ଗଳବାର ଶନିଙ୍କ ଓଷା, ସବୁ ଓଷା କରେ।
ଆପଣ ଭକ୍ତବନ୍ଧୁମାନଙ୍କୁ ଟିକେ ଚାହିଁଲେ ସବୁଠୁ କୋଉ ବ୍ରତ ଓଷାକୁ ଭଲ ଭାବରେ ଆପଣ ନିଷ୍ଠାର ସହିତ କରନ୍ତି?
ବର୍ତ ଓଷା, ଗୁରୁବାର ଓଷା, ଲକ୍ଷ୍ମୀଙ୍କ ଓଷା, ବାବାଙ୍କ ଓଷା।
କୋଉଟା? ଗୁରୁବାର ମାର୍ଗଶିର ମାସ ଆସିଲେ ଆପଣ ଓଷା ବ୍ରତ କରନ୍ତି। ହଉ, ସେଇ ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ ଆଉ ଜଣେ ଭକ୍ତ ଆସି ପହଞ୍ଚିଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଲୋକ ବୋଡ଼ିକିଆ।
ଆଚ୍ଛା, ଆଉ ଟିକେ ଭାଇ ଭୁଲିଗଲେ, ଆଉ ଥରେ ନାଁ କହିଲେ।
ଆଲୋକ ବୋଡ଼ିକିଆ,
କୋଉଠୁ ଆସିଛନ୍ତି?
ଜଗତସିଂହପୁର ଏରସମା।
ଆପଣ ଜଗତସିଂହପୁରରେ ରହୁନାହାନ୍ତି?
କଟକରେ ରହୁଛି।
ଆଚ୍ଛା, ଆଗରୁ କୋଉଠି ରହୁଥିଲେ?
ଆଗରୁ ଏରସମାରେ ରହୁଥିଲି।
ହଉ, ଆଜି କିନ୍ତୁ ଜଗନ୍ନାଥଙ୍କର ଟିକେ ଦର୍ଶନ କରିବାର ଭାବ ଏମିତି ଆସିଗଲା, ଆଉ ଘରେ ରହିପାରିଲେନି ନା? କଟକରୁ ଆସିଛନ୍ତି ନା ଜଗତସିଂହପୁରରୁ ଆସିଛନ୍ତି?
କଟକରୁ ଆସିଛି। ହାତ ରୁମ ଶୀତେଇ ଆସୁଛି କହିଲେ ଜଗନ୍ନାଥଙ୍କ ମହିମା କହିଲେ ନ ସରେ। ମୁଁ ଜଗନ୍ନାଥଙ୍କୁ ଯାହା ଛୋଟବେଳୁ ମାଗିଛି ସେ ମୋତେ ସବୁ କିଛି ଦେଇଛନ୍ତି। ଆଉ ଏମିତିକି ଏମିତି କେଉଁ ଅସୁବିଧା ନାହିଁ ଯାହା ମୁଁ ତାଙ୍କ ଆଗରେ ପ୍ରକାଶ କରିନି କି ମୁଁ ନ କହି ସେ ମୋ ଅସୁବିଧାକୁ ମୋ ଆଗରେ ସାମ୍ନାକୁ ମୋତେ ଅସୁବିଧାରୁ ସାମ୍ନା କରିବା ପାଇଁ ସାହସ ଦେଇନାହାନ୍ତି। ମୁଁ ମେଡ଼ିକାଲ ପ୍ରଫେସନରେ ଏବେ କାମ କରୁଛି, ଫାର୍ମାସିଷ୍ଟ ଭାବେ ରେଜିଷ୍ଟର୍ଡ ଫାର୍ମାସିଷ୍ଟ ଅଛି। ତଥାପି ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ମୁଁ ଓଟିକୁ ଯିବା ପୂର୍ବରୁ ଭଗବାନଙ୍କୁ ମୁଣ୍ଡିଆ ମାରି ତାପରେ ମୁଁ ଓଟି ଭିତରକୁ ଯାଏ। ତାପରେ ଆସିଲା ପରେ ମୁଁ ତାଙ୍କ ମହିମା ଆଉ ମୁଁ ନିଜେ କ'ଣ କହିବି, ଯେଉଁମାନେ ତାଙ୍କ ମହିମା ଆତ୍ମ
ନିଶ୍ଚିତ ଭାବରେ ଆପଣ ଯେତେବେଳେ କହିଲା ଭିତରେ ଅନେକ କିଛି ଭାବନା ଭିତରେ ରଖିଛନ୍ତି କହିବେ ବୋଲି, ନାଇଁ? ଓଟିକି ଗଲେ ଆପଣ ପ୍ରଭୁଙ୍କ ନାଁ ଡାକନ୍ତି, ସବୁ କଥା ଠିକ୍। ଗୋଟିଏ ଅନୁଭୂତି କୁହନ୍ତୁ ଯୋଉଟାକି ପ୍ରାଞ୍ଜଳ ଭାବରେ ଆମେ ବୁଝିପାରିବା, ଭକ୍ତମାନେ ବୁଝିପାରିବେ।
ସାଧାରଣ ଭାବରେ ଗୋଟେ ଲୋକ ବୁଝିପାରିବ କ'ଣ ଗୋଟେ ଘଟଣା ଘଟିଥିଲା, ସେଇଠି ପ୍ରଭୁଙ୍କୁ ଆପଣ ପୁରା ନିଜର କରିଛନ୍ତି, ପ୍ରଭୁଙ୍କୁ ସେଇଦିନ ପାଇଛନ୍ତି, ସେ ଘଟଣାଟି କହିଲେ।
ଦିନେ ମୋର ପାଠ ପଢ଼ିବା ସମୟରେ ମୋ ବାବାଙ୍କ ଦେହ ବହୁତ ଜୋରେ ଖରାପ ହେଇଯାଇଥିଲା। ଯେତେବେଳେ ମୁଁ ଶୁଣିଲି କି ବାପାଙ୍କ ଦେହ ଖରାପ ହେଇଯାଇଛି, ତ ମୁଁ କିଛି ନ କହି ଠାକୁରଙ୍କୁ ଡାକି ଦେଇଥିଲି, ଯାହା ତମେ କରିବ। ସେତେବେଳେ ମୋ ହାତରେ କିଛି ନଥାଏ, ନା ଚାହିଁଲେ ମୁଁ ଆସିପାରିଥାଏ ମୋ ଏକ୍ଜାମ୍ ସାମ୍ନାରେ, ନା ମୁଁ ଚାହିଁଲେ ବି ବାପାଙ୍କୁ କିଛି ସାହାଯ୍ୟ କରିପାରିଥାଏ। ମୁଁ ସେ ଜଗନ୍ନାଥଙ୍କୁ ଡାକି ଦେଇଥିଲି, ପ୍ରଭୁ ତ ଯାହା ରଖିଲେ ରଖିବ, ମାରିଲେ ମାରିବ। ଆଉ ପ୍ରଭୁ ମୋତେ ଏଡ଼େ ବଡ଼ ବିପଦରୁ ରକ୍ଷା କରିଛନ୍ତି, ତାଙ୍କ ପାଖେ ମୁଁ ଚିରଦିନ ଋଣୀ। ଆଉ ସେଥିପାଇଁ ମୁଁ ମୋ ପାଦ ହାତ ସବୁ ଥରୁଛି, ମୋ ରୁମ ମୂଳ ଠିଆ ହେଇଯାଉଛି, ଭଗବାନଙ୍କ ମାଟିରେ ମୁଁ ପାଦ ଦେଇଛି। ଆଜି ମୋ ଜୀବନ ଧନ୍ୟ ହେଇଯାଇଛି।
ସେଇ ଯେଉଁ ଜୀବନକୁ ଧନ୍ୟ କରିଛନ୍ତି ଆଜି, କିନ୍ତୁ ପ୍ରଭୁଙ୍କୁ ଯେଉଁଦିନ ପାଇଲେ, କୃପା ପାଇଲେ, ସେଇଦିନଠୁ ଜୀବନ ଧନ୍ୟ ହେଇଛି। ବାପାଙ୍କର ଏମିତି କ'ଣ ହେଇଥିଲା ଯେ ଏଡ଼େ ବଡ଼ ବ୍ୟାକୁଳତାର ସହିତ ଆପଣ ଡାକିଲେ?
ବାପାଙ୍କର ଦିନେ ମୁଣ୍ଡ ବୁଲେଇଲା, ଯାହାକି ଆମର ବ୍ରେନଷ୍ଟ୍ରୋକ କୁହନ୍ତି ଆମ ମେଡ଼ିକାଲ ଲାଙ୍ଗୁଏଜରେ, ସେଇଟା ହେଇଥିଲା। ଏମିତି ଏଡ଼େ ବଡ଼ ରୋଗ ଯେଉଁଟାକି ବିନା ସର୍ଜରୀରେ କାନିଓପ୍ଲାଷ୍ଟିକ୍ କାନିଓଟୋମିରେ ଭଲ ନ ଭଲ ହୁଏ, ସେଇଟା ବିନା ମେଡ଼ିସିନରେ ବି ବାବା ଭଲ ହେଇଛନ୍ତି ଏ ଜଗନ୍ନାଥଙ୍କ ପାଦୁକା ଭୋଗରେ। ସେଇଟା ମୁଁ ଜଗନ୍ନାଥଙ୍କ ପାଖରେ ଚିରଦିନ ଋଣୀ। ସେଥିପାଇଁ ମୁଁ ଚାହିଁଲେ ବି କିଛି ମୋ ଆତ୍ମାରୁ ଆଉ କିଛି କହିପାରୁନି, ଯେତେ କହିଲେ ବି ସେ ଭଗବାନ।
ଯେଉଁଠି ଭଲ ପାଇବା ଆସିଯାଏ ସେଠି ଆଉ କିଛି କହିହୁଏନି।
ଜୟ ଜଗନ୍ନାଥ, ଏତିକି କହିବି, ଜୟ ଜଗନ୍ନାଥ।
ଆଜି ଏକା ଆସିଛନ୍ତି ନା ଆଉ କିଏ ସାଙ୍ଗସାଥି ଆସିଛନ୍ତି?
ସମସ୍ତେ ଘର ଲୋକ ଆସିଛନ୍ତି ଆଜ୍ଞା।
ଘର ଲୋକ। କିନ୍ତୁ ଘର ଲୋକ ପାଖରେ ନାହାନ୍ତି। ଆପଣ କେମିତି ଜାଣିଲେ, କେମିତି ଆଗ୍ରହ ନେଇକି ଭକ୍ତଙ୍କ ପାଇଁ ଆସିଗଲେ?
ଭଗବାନ ଯେଉଁଠି ଥିବେ ଭକ୍ତ ସବୁବେଳେ ସେଇଠି। ସେ କାଳିଆ ସାଆନ୍ତର ଆଜ୍ଞାରେ ଆମେ ସବୁବେଳେ, ଆର୍ ତାର ଆମେ ପ୍ରଜା, ତ ସିଏ ଡାକିବ ଆମେ ଆସିବୁନି? ତାର ଆଜ୍ଞା ହେଲେ।
ଆପଣ ହେଉଛନ୍ତି ଆଜ୍ଞା ବହ। ଭଲ ଲାଗିଲା ଅନୁଭୂତି ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ, ଧନ୍ୟବାଦ ଦେବି। ସମସ୍ତେ ପ୍ରଭୁଙ୍କୁ ମାନି ନିଅନ୍ତି, ପ୍ରଭୁଙ୍କୁ ସ୍ୱୀକାର କରିଦିଅନ୍ତି। ପ୍ରଭୁ ହେଉଛନ୍ତି ଈଶ୍ୱର ଭଗବାନ, ପ୍ରଭୁଙ୍କ ଆଜ୍ଞାକୁ ଆମେ ପାଳନ କରିବୁ। ଏମିତି କେତେ ଅନୁଭବର କଥାକୁ ନେଇ ଯେତେବେଳେ ଭକ୍ତମାନେ ଆସନ୍ତି, ତାଙ୍କର ଯେତିକି ଭାବ ନଥାଏ ସେ ଭାବର କଥାରେ ଆମର ଭାବ ଦ୍ୱିଗୁଣିତ ହେଇଯାଏ, ଭାବ ବଢ଼ିଯାଇଥାଏ। ପ୍ରକୃତରେ ମହାପ୍ରଭୁ ଏମିତି ଆପଣ ଲୀଳା କରନ୍ତି, ଦିନ ଦୁଃଖୀ ଦରିଦ୍ରଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ବର୍ଗର ଯିଏ ଆପଣଙ୍କୁ ଡାକିଛି, ଯିଏ ଆପଣଙ୍କୁ ଖୋଜିଛି, ଆପଣ ଲୁଚି ନାହାନ୍ତି। ଯିଏ ଆପଣଙ୍କୁ ଡାକିଛି ଆପଣ ଦେଖା ଦେଇଛନ୍ତି। ତେଣୁ ଆପଣଙ୍କର ଦର୍ଶନ ପାଇଁ ଯିଏ ଖୋଜେ ଦର୍ଶନ ପାଏ, ଏବଂ ଆପଣଙ୍କୁ ଯିଏ ଖୋଜେ ଆପଣଙ୍କ ଅନୁଭବ ପାଏ। ଇଏ ହେଉଛି ଆପଣଙ୍କର ସ୍ୱଭାବ, ଇଏ ହେଉଛି ଆପଣଙ୍କର କ୍ଷେତ୍ରର ମହିମା। ତେଣୁକରି ସମସ୍ତେ କୁହନ୍ତି ଆମେ କେଉଁଠିକି ଯାଉ ନ ଯାଉ ଶ୍ରୀକ୍ଷେତ୍ରକୁ ଥରେ ଯିବୁ, ଏବଂ କେଉଁଠିକି ଦର୍ଶନ କରୁ ନ କରୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଏଇ ଯେଉଁ ମନର ମନସ୍କାମନା ନେଇ, ଭାବନା ନେଇକି ସମସ୍ତେ ଆସିଯାଆନ୍ତି, ସେ ଭାବନା ଭିତରେ ମଧ୍ୟ ମହାପ୍ରଭୁ ସମସ୍ତଙ୍କର ଭାବନାକୁ ପୂରଣ କରିଥାନ୍ତି, ସ୍ୱୀକାର କରନ୍ତି, ସାର୍ଥକତା କରନ୍ତି। ସବୁକିଛି ଭକ୍ତ କହେ ଏଇଠି ମୁଁ ସାର୍ଥକତା ପାଇଛି। ଯେଉଁ ଦ୍ୱାର ଦେଶକୁ ଦେଖୁଛନ୍ତି ପ୍ରସାଦ ପଟରେ ଯେଉଁ ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟହ ଆମର ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିଥାଉ, ସେଇ ଭକ୍ତଙ୍କ ନେଇ ଭକ୍ତଙ୍କ ପାଇଁ ଏଇ ଦ୍ୱାରରେ, ଏ ଦ୍ୱାରର ଗୋଟେ ମହିମା, ଏ ଦ୍ୱାରର ଗୋଟେ ସ୍ୱତନ୍ତ୍ରତା ରହିଥାଏ। ତେଣୁ ଆମେ ଜାଣିଛେ ଯେଉଁ ଦ୍ୱାରକୁ ସମସ୍ତେ ଆସିବାର ଅଭିଳାଷ ସ୍ୱପ୍ନ ରଖିଥାନ୍ତି, ପ୍ରଭୁ କେବେ ଆପଣଙ୍କର ଡକରା ହେବ ଆମେ ଯିବୁ, ସେତେବେଳେ ସେ ନ୍ୟୁନ ହେଇଯାଏ, ଅସମର୍ଥ ହେଇଯାଏ, ପ୍ରଭୁ ଆପଣଙ୍କ ବିନା ଡକରାରେ ତ ଆମେ ତ ଯାଇପାରିବୁନି। ତେଣୁ କରୁଣା ଟିକେ କରିବେ। ସେ କରୁଣା ହେଉଛି ଆପଣଙ୍କର ଡକରା। ଆମେ ଯେବେ ଯାଇ ପୁରୀରେ ପହଞ୍ଚିଯିବୁ, ଶ୍ରୀକ୍ଷେତ୍ରରେ ଆପଣଙ୍କର ଦ୍ୱାରସ୍ଥ ହେଇଯିବୁ, ଆମେ ଜାଣିବୁ ଆପଣଙ୍କର କରୁଣା, ଆପଣଙ୍କର କୃପା ଆମ ପ୍ରତି ରହିଛି। ଏ ଭାବନା ମଧ୍ୟ, ଏ ଚିନ୍ତନ ମଧ୍ୟ ସମସ୍ତଙ୍କର ରହିଥାଏ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ସେଇଥିପାଇଁ ଆସିଥାଏ। ଗୋଟିଏ କଥା ନଥାଏ, ଗୋଟିଏ ଅନୁଭବ ନଥାଏ, ଭିନ୍ନ ଭିନ୍ନ ଭକ୍ତଙ୍କର ଭିନ୍ନ ଭିନ୍ନ ଅନୁଭବ, ଭିନ୍ନ ଭିନ୍ନ ଦିନର ଘଟଣା ରହିଥାଏ। ତେଣୁ କିଏ କର୍ମକ୍ଷେତ୍ର ପାଇଁ ପ୍ରଭୁଙ୍କୁ ପାଇଛି, କିଏ ନିଜର ପିତାମାତାଙ୍କ ପାଇଁ ପ୍ରଭୁଙ୍କୁ ପାଇଛି, କିଏ ନିଜର ସଂସାର ଭିତରେ ରହି ପ୍ରଭୁଙ୍କୁ ପାଇଛି, ତ କିଏ ରୋଗରୁ ମୁକ୍ତ ହେଇକି, ଦୁଶ୍ଚିନ୍ତାରୁ ମୁକ୍ତ ହେଇକି ସେ ପ୍ରଭୁଙ୍କୁ ପାଇଛି। ତେଣୁ ପ୍ରଭୁଙ୍କୁ ପାଇବାର ବିଶ୍ୱାସ ଗୋଟିଏ ଥାଏ, ମାର୍ଗ ଅନେକ ଥାଏ, ଅନେକ ପଥ ଅନେକ ମାର୍ଗରେ ଆସନ୍ତି, କିନ୍ତୁ ପ୍ରଭୁଙ୍କ ପାଖରେ ସେ ଗୋଟିଏ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଆନ୍ତି। ଯେଉଁ ପ୍ରଭୁଙ୍କ ପାଖରେ ପହଞ୍ଚନ୍ତି ଭକ୍ତ ଏଇଥିପାଇଁ ଆସନ୍ତି ଯେ ପ୍ରଭୁ ଏ ଜୀବନ ଭିତରେ ଆମେ ଖୋଜୁଥିଲୁ ଆପଣଙ୍କୁ, ଆପଣ ଆଜି ଆମକୁ ଡାକିଛନ୍ତି। ନିଶ୍ଚିତ ଭାବରେ ସେଇ ଭକ୍ତିର ବିଶ୍ୱାସର କଥାକୁ ଯେତେବେଳେ ଆମେ ସ୍ଥାନିତ କରିଥାଉ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଆଉ ଜଣେ ଭକ୍ତ ଆସିଲେଣି, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଭକ୍ତ ବନ୍ଧୁମାନେ ଆପଣଙ୍କୁ ଅପେକ୍ଷା କରିଥିଲେ, କୋଉଠୁ ଆସିଲେ ଆପଣ?
ଆଜ୍ଞା। ଜଗତସିଂହପୁର।
ଆଚ୍ଛା ଆଚ୍ଛା, ନା କ'ଣ?
ପ୍ରଭାକର ନନ୍ଦ।
ନନ୍ଦବାବୁ, ଆପଣ କ'ଣ କରୁଥିଲେ ଜଗତସିଂହପୁରରେ?
ଆଜ୍ଞା। ଜଗତସିଂହପୁରରେ ମୁଁ ଏମିତି ପୂଜା ପାଠ କରେ। ତାପରେ ଆମର ସେ ଭିଣେଇଙ୍କର ଏଠି ଯଜମାନ ରହିଛି 1700 ଖଣ୍ଡେ।
ଆଚ୍ଛା, କର୍ମକାଣ୍ଡ ତା ସହିତ ଯଜମାନି ମଧ୍ୟ ଚାଲିଛି।
ଆଜ୍ଞା, ଆଜ୍ଞା।
ଯଜମାନି ବ୍ୟବସାୟ ଠିକ ଚାଲିଛି?
ହଁ, ସେମିତି ପୂଜା ପାଠ କରିବାକୁ ଯାଏ। ତାଙ୍କର 1700 ଘର ଖଣ୍ଡେ ଯଜମାନ ରହିଛି।
1700 ଘର ସମୟ ଦେଇପାରୁଛନ୍ତି?
ଆଜ୍ଞା। ଆଜ୍ଞା, ସେ ଭିଣେଇଙ୍କର ରହିଛି, ତା ଦେହରେ ଆମେ ଚାରି ପାଞ୍ଚ ଜଣ ରହୁଛୁ, ଆଉ ଚାରି ପାଞ୍ଚ ଜଣ କାମ କରୁଛୁ ଆଜ୍ଞା।
ଚାଲୁ ସେମିତି ପ୍ରଭୁଙ୍କ ଆଶୀର୍ବାଦରୁ। କିନ୍ତୁ ଆଜି କେମିତି ଏତେ କର୍ମ ବ୍ୟସ୍ତତା ଭିତରେ ଏ କଥା, ଏ ଠାକୁରଙ୍କର କଥା?
ମୁଁ ପ୍ରାୟ ଜଗନ୍ନାଥଙ୍କୁ ପ୍ରାୟ ସବୁବେଳେ ଆସେ, ପ୍ରତି ମାସରେ ମୁଁ 5-7 ଥର ଲେଖାଏଁ ଅଛି। ଆଉ ଏଠାରେ ମୁଁ ବିଶେଷ କରିକିରି ଆମର ଜୟ ଜଗନ୍ନାଥ ଟିଭିକୁ ମୁଁ ବେଶୀ ଇଏ କରେ। ସେଇଟା ଆମର ମ୍ୟାଡ଼ାମ୍ ନମିତା ଅଗ୍ରୱାଲଙ୍କର ଗୋଟେ ଅନବଦ୍ୟ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ହଉ, ଭଲ ପାଇବାଟିଏ ସ୍ୱତଃ ଆସେ, କେହି କାହାକୁ ହୃଦୟ ଭିତରେ।
ଆଜ୍ଞା। ଆଜ୍ଞା, ହୃଦୟ ଭିତରେ ଆଜ୍ଞା ରହିଯାଇଥାଏ।
ହଉ, ଭଲ ଲାଗିଲା।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଆମେ ଆସନ୍ତୁ, ଆପଣ ସେ ଭଲ ପାଇବା ହୃଦୟଟିଏ ପ୍ରଭୁ ଆପଣଙ୍କୁ ଦେଇଛନ୍ତି, କର୍ମକାଣ୍ଡ ଯଜମାନି କରିବାର ସୁଯୋଗ ପ୍ରଭୁ ଦେଇଛନ୍ତି, ତା ଭିତରେ ପ୍ରଭୁଙ୍କୁ ପାଇବାର ଶକ୍ତି ମଧ୍ୟ ଆପଣଙ୍କୁ ଦେଇଛନ୍ତି, ଅନୁଭୂତି ଅନୁଭବ କରିବାର ମଧ୍ୟ ଆପଣ ପାଇଛନ୍ତି।
ଆଜ୍ଞା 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 ଆଜ୍ଞା।
ସେ ଅନୁଭୂତିଟିଏ ଭକ୍ତଙ୍କ ପାଇଁ କହିଲେ କ'ଣ ଘଟଣା ଘଟିଥିବ, ସେ ଗୋଟେ ଘଟଣା କହିବେ।
ଭକ୍ତଙ୍କ ପାଇଁ ଆଜ୍ଞା ଆଜ୍ଞା ଆଜ୍ଞା।
ହଁ,
ଘଟଣାଟା ହେଉଛି କ'ଣ, ଆମର ସେତେବେଳେ ପୁଅ BA ପରୀକ୍ଷା ଦେଇଥାଏ, ତାକୁ ହାଡ଼ ଫୁଟି ବହୁତ ହେଇଯାଇଥାଏ, ହାଡ଼ ଫୁଟି ହେଇଯାଇଥାଏ, ସେ ଆଉ ପରୀକ୍ଷା ଦେଇପାରିଲା ନାହିଁ। ଯେତେବେଳେ ପରୀକ୍ଷା ଦେଇପାରିଲା ନାହିଁ, ସେ ମୁଁ ତା'ର ବ୍ୟାକ୍ ପେପର୍ ରହିଥିଲା, ବ୍ୟାକ୍ ପେପର୍ ଆଉ ଫାଇନାଲ୍ ଏକାବେଳେ ଫର୍ମ ଫିଲ୍ଅପ୍ କରିଦେଲି। ଏକାବେଳେ ଯେତେବେଳେ ଫର୍ମ ଫିଲ୍ଅପ୍ କରିଦେଲି, ସେ ସେଇଠୁ କହିଲା ନନା ତମେ ଯାଇ ପରୀକ୍ଷା ଦେବ, କାହିଁକିନା ବ୍ରାହ୍ମଣିଆ ପିଲା। କହିଲା ନନା ତମେ ଯାଇ ପରୀକ୍ଷା ଦେବ। ମୁଁ କହିଲି କାହିଁକି? ନା ମୁଁ ବ୍ୟାଗ୍ ତ ମୁଁ କମ୍ପ୍ଲିଟ୍ କରିନାହିଁ, ଆଉ ବ୍ୟାଗ୍ ଦେବି ଫାଇନାଲ୍ ଦେବି ମୁଁ ହେବ ନାହିଁ। ମୁଁ କହିଲି ସେ ଜଗନ୍ନାଥଙ୍କୁ ଡାକ। ସେତେବେଳେ ଆଜ୍ଞା ଆମେ ଜଗନ୍ନାଥଙ୍କ ରଥ ଉପରେ ଚଢ଼ିକି ଦର୍ଶନ କରୁଥିଲୁ, ପୁରା ଜଗନ୍ନାଥଙ୍କୁ ବି କୁଣ୍ଢେଇଛୁ ପାଖିରୁ। ସେ ରଥଯାତ୍ରାରେ ମୁଁ ଆସିଥିଲି, ପରୀକ୍ଷା ସରିଯାଇଥାଏ। ମୁଁ କହିଲି ଯଦି ପୁଅ ପାସ୍ କରିଯିବ, ଆଉ ତା'ର ସୋସିଓଲୋଜି ଥିଲା ଅନର୍ସ, ଯଦି ପାସ୍ କରିଯିବ ମୁଁ 19 ହାତ ବାନା ବାନ୍ଧିବି। ସେ ବାନା ଆଜ୍ଞା ଯାହା ହଉ ଜଗନ୍ନାଥଙ୍କ ଦୟାରୁ ସେ ପାସ୍ କରିଗଲେ। ପାସ୍ କରିଗଲା ପରେ ଭଲ ମାର୍କ ରଖିକିରି ପାସ୍ କଲା, ସେକେଣ୍ଡ କ୍ଲାସ୍ ଅନର୍ସ ଥିଲା। ତାପରେ ଯେତେବେଳେ ମୁଁ ବାନା ବାନ୍ଧିବାକୁ ଆସେ, ଆମର ଭାରତୀ ଲଜିଂରେ ମୁଁ ରେଗୁଲାର ରହେ। ସେ ଲକ୍ଷ୍ମୀଧର ଦାସ ମଉସା, ସେ ମୋର ସମ୍ପର୍କୀୟ। ସେ ମୁଁ ସେଠି ରହିଲା ପରେ ସେ ଜଣେ ଥିଲେ ଆମର କରୁଣାକର ବାବୁ ବୋଲି, ସେ ମ୍ୟାନେଜର। କହିଲେ ଭାଇନା କ'ଣ ଆଜି ଭାରି ଖୁସି? ମୁଁ କହିଲି ଜଗନ୍ନାଥଙ୍କ ଗୋଟେ 19 ହାତ ବାନା ବାନ୍ଧିବି। ନା ଏ ବାନାଟା କ'ଣ ତୁମର ଉପରେ ଉଡ଼ିବ? ମୁଁ କହିଲି ନିୟମ ଅଛି ସବୁଠୁ ବଡ଼ ବାନାଟା ଉପରେ ଉଠେ। ସେତେବେଳେ ଖୁଣ୍ଟରେ ବି ଆମର ବନ୍ଧା ହେଉଥିଲା ବାନା, ରେଗୁଲାର ବନ୍ଧା ହେଉଥିଲା। ମୁଁ ଆଜ୍ଞା ବହୁତ ଦିନଠୁ ଜଡ଼ିତ ଜଗନ୍ନାଥ ମନ୍ଦିର ସହିତ। ମୋର ବି ଏଠି ପାଖରେ ବାଲିସାହିରେ ବନ୍ଧୁ ଅଛି, ତାପରେ ପାଖାପାଖି ବି ବନ୍ଧୁ ଅଛନ୍ତି। ତାପରେ ଆମର କକେଇ ଜଣେ ପୁରୋଧା କାର୍ଯ୍ୟ କରନ୍ତି, ସେ ଲୋକନାଥ ରୋଡ଼ରେ ରହୁଛନ୍ତି, ସେ ପୁରା ବାସିନ୍ଦା ଏଠି ହେଇଯାଇଛନ୍ତି। ମୁଁ ସେଦିନ ଆସିଲି, ମୁଁ ଚୁନରା ସେବକଙ୍କୁ ମୋର ନୀତି ନିୟମ ଅନୁସାରେ ସବୁ ଇଏ କଲି, ଡିପୋଜିଟ୍ କଲି। ଡିପୋଜିଟ୍ ଚୁନରା ସେବକ ମହାଶୟଙ୍କୁ ମୁଁ ଇଏ ଦେଲି। କିନ୍ତୁ ଦୁଃଖର ବିଷୟ, ମୋ ପଇତାଟା ଏକରେ ଉଡ଼ି ପାରିଲା ନାହିଁ। କାହିଁକିନା ସେଦିନ ଥିଲା ଆଜ୍ଞା, ସେଦିନ ଥିଲା ଆମର ବଡ଼ ପଣ୍ଡାଙ୍କର ଜଣେ ଭକ୍ତଙ୍କର ଯେଉଁ ତାଙ୍କ ପତାକା ସେ ନେଇକି ଆସିଥିଲେ, ତେଣୁ ଏକରେ ତାଙ୍କ ପତାକା ଉଡ଼ିଲା। ଆପଣ ବିଶ୍ୱାସ କରିବେ, ଜଗନ୍ନାଥଙ୍କ ପାଖରେ ବିଶ୍ୱାସ ହେଇପାରେ ନ ହେଇପାରେ, କିନ୍ତୁ ମୁଁ ଯେତେବେଳେ ଯାଇ ମନ ଦୁଃଖରେ କହିଲି, ସେ ପୁଅ ବି କହିଲା ନନା ଆମ ପତାକା ତ ଏକରେ ଉଡ଼ିଲା ନାହିଁ। ମୁଁ କହିଲି ଉଡ଼ିବ। ତା ପରଦିନ ନିଜେ କରୁଣାକର ବାବୁ, ସେ ଏବେ ବି ବଞ୍ଚିଛନ୍ତି, ତାଙ୍କ ଘର ଅନୁକୂଳ ଏଠି ଭାରତୀ ଲଜିଂରେ ମ୍ୟାନେଜର ଥିଲେ। ତା ପରଦିନ ସେ ସକାଳୁ ମୋତେ ଆସି ଡାକିଲେ, କିନ୍ତୁ ଆମ ପତାକା 2ରେ ଉଡ଼ୁଥିଲା ସେଦିନ। ସେ ପତାକା ଦେହରେ ଗୋଟେ ମାନେ ଭେଲଭେଟ୍ କନାରେ ଆମେ ଲଗେଇଥିଲୁ ଲାଞ୍ଜଟା, ଗୋଟେ ଲାଞ୍ଜଟା ଯେଉଁଟା ଘରେ ତିଆରି ହେଇଥିଲା ସେ ପତାକା। ଦେଖିଲା ବେଳକୁ ତା ପରଦିନ ଦେଖିଲି ଯେ ପତାକାଟା ଏକରେ ଉଡ଼ୁଛି। ସେ ଦିବ୍ୟ ଅନୁଭୂତି ଆଉ ସେ ଜଗନ୍ନାଥଙ୍କ କୃପା ଆଜ୍ଞା ବର୍ଣ୍ଣନା କରିହେବ ନାହିଁ। ସେଠି ଆପଣଙ୍କ ପାଦଧୂଳି ବି ନେଇକରି ଆମକୁ ମୁଣ୍ଡରେ ମାରିବାକୁ ପଡ଼ିବ। ଜୟ ଜଗନ୍ନାଥ ଟିଭି କି ମୁଁ ଯେଉଁ ସାକ୍ଷାତକାର ବର୍ତ୍ତମାନ ଦେଉଛି, ସେଗୁଡ଼ାକ ଭୁଲି ହେବ ନାହିଁ ସାରା ଜୀବନ ପାଇଁ।
ପ୍ରଭୁଙ୍କୁ କେହି ଭୁଲି ନାହାନ୍ତି ସାରା ଜୀବନ, ତାଙ୍କର ଅନୁଭବ ବି କେହି ଭୁଲି ନାହାନ୍ତି ସାରା ଜୀବନ, ଆପଣ କେମିତି ଭୁଲିବେ? ହଉ, ଧନ୍ୟବାଦ ଦେବି ଆପଣଙ୍କ ଭଳି ଜଣେ ଅନୁଭବୀ ଭକ୍ତଙ୍କୁ ଆମେ ପାଇକି, ଭକ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି ପଦ ବିଶ୍ୱାସର କଥାଟି ବାଢ଼ି ଦେଇଛନ୍ତି, ସେ ବିଶ୍ୱାସ ସମସ୍ତଙ୍କ ପାଖରେ ରହିଲା।
ମୁଁ ତ ଭୁଲି ପାରିବି ନାହିଁ କେବେ ଆଜ୍ଞା। ଇଏ ଅନୁଭବଟା ଆଜ୍ଞା ମୋର ଆଜ୍ଞା।
ନିଅନ୍ତୁ, କର୍ମକାଣ୍ଡ କରୁଛନ୍ତି, ଯଜମାନି କରୁଛନ୍ତି, ଗୋଟେ ପାଞ୍ଜିଟିଏ, ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କ ପାଖରେ ରହିଲେ ବୋଧ ହୁଏ କାର୍ଯ୍ୟ ଲାଗିବ।
ଆଜ୍ଞା ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଦେଖନ୍ତୁ କେତେ ସୁନ୍ଦର ଭାବରେ, ପ୍ରଭୁଙ୍କୁ ନେଇ କେତେ ଗର୍ବିତ, ପ୍ରଭୁଙ୍କୁ ନେଇ କେତେ ଦୃଢ଼ତାର ସହିତ, ଆତ୍ମୀୟତାର ସହିତ ବ୍ୟକ୍ତ କରିବା କଥା, ସେତିକି ପ୍ରଭୁଙ୍କୁ ହୃଦୟରେ ରଖିଲେ ଆପଣ କହିବେ, ନହେଲେ ହୃଦୟରେ ନ ରହିଲା ପର୍ଯ୍ୟନ୍ତ ପ୍ରଭୁଙ୍କର ଏଭଳି ଦୃଢ଼ତା ପ୍ରଭୁଙ୍କ ପ୍ରତି ଆସିବନି, ଆତ୍ମୀୟତା ଆସିବନି, ନିଜର ଭାବ ଆସିବନି। ତେଣୁ ସେଇଥିପାଇଁ ଆମର କେବଳ ପ୍ରଭୁଙ୍କ ପ୍ରତି ନିଜର ଭାବ ଆସୁ ବୋଲି ଏତେ ସମୟ ଦେଇ ଭକ୍ତଙ୍କର ଭକ୍ତିର କଥାକୁ ଆମେ ଶୁଣିଥାଉ, ପ୍ରଭୁଙ୍କୁ ଅନୁଭବ କରିଥାଉ। ସମୟ କହିଲାଣି, ଅନୁଭୂତି କାର୍ଯ୍ୟକ୍ରମକୁ ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ, କାର୍ଯ୍ୟକ୍ରମ ସୂଚନା, କାର୍ଯ୍ୟକ୍ରମ ସୂଚନା ପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ। ତେବେ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖି ପ୍ରଭୁଙ୍କ ନାଁ ଟିକେ କହିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।